ବର୍ତ୍ତମାନ ରାଜନୈତିକ ମାହୋଲକୁ ଯଦି ଦେଖିବା, ଯଦିଓ ଖୁବ୍ ଶୀଘ୍ର ବା ଖୁବ୍ ଅଳ୍ପ ବ୍ୟବଧାନରେ ନିର୍ବାଚନର ଆଧାର ନାହିଁ, ନିର୍ବାଚନ ହେବାକୁ ଯାଉନାହିଁ, ବିଧାନସଭା ନିର୍ବାଚନ ହୁଏତ କିଛି ଆଧାର ଦେଇପାରେ, କିନ୍ତୁ ଯେତେବେଳେ ସାଧାରଣ ନିର୍ବାଚନ 2024କୁ ଆମେ ଆଖି ଆଗରେ ରଖିବା, ଏବେଠାରୁ ଗୋଟେ ବଡ଼ ପରିବର୍ତ୍ତନର ଆଧାର ଗୋଟେ ବଡ଼ ସଂକେତ ଦେଉଛି। ବିଶେଷ କରିକି ସବୁ ରାଜନୈତିକ ଆଧାରକୁ ଯଦି ଦେଖିବା, ସବୁଠାରୁ ଅଧିକ ଯେଉଁଟାକି ଏଥର ଦୁର୍ବଳ ପ୍ରଦର୍ଶନ ଅନ୍ତତଃ ଦେଖାଗଲା, ସେଇ ଆଧାରରେ କଂଗ୍ରେସରେ ଏଥର ଘର ସଜଡ଼ା ପ୍ରକ୍ରିୟା ଟିକେ ଜୋରଦାର ହେଉଛି। ଆ ଭିତରେ ପ୍ରମୁଖ ରାଜନୈତିକ ରଣନୀତିକାର ପ୍ରଶାନ୍ତ କିଶୋର ବା ବହୁତ ଭଲ ଭାବରେ ପରିଚିତ ପିକେଙ୍କର ଏଣ୍ଟ୍ରି ନିଶ୍ଚିତ ଭାବେ କଂଗ୍ରେସକୁ ବଳ ଦେବ କି? ଏ ଆଧାରକୁ ଯଦି ଦେଖିବା, ବିଭିନ୍ନ ସ୍ତରରେ ୟାକୁ ତର୍ଜମା କରାଯାଉଛି ଏବଂ ପ୍ରଶାନ୍ତ କିଶୋର ପୂର୍ବରୁ ଅନେକ ଟ୍ରାକ୍ ରେକର୍ଡ ତାଙ୍କ ପାଖରେ ରହିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଠାରୁ ଆରମ୍ଭ କରିକି ଅରବିନ୍ଦ କେଜରିୱାଲ, ଏମ୍ କେ ଷ୍ଟାଲିନ, ଅନେକ ନେତା, ଏମିତିକି ମମତା ବାନାର୍ଜୀ, ସମସ୍ତଙ୍କ ପାଇଁ, ନୀତିଶ କୁମାର, ସମସ୍ତଙ୍କ ପାଇଁ ବ୍ୟକ୍ତିଗତ ଭାବେ ସେ ରଣନୀତି ପ୍ରସ୍ତୁତ କରିଛନ୍ତି ଏବଂ ସବୁଠି ସଫଳତା ମଧ୍ୟ ସେଇ ନେତାମାନେ ସାଉଁଟିଛନ୍ତି। ତେଣୁ ସେଇ ଆଧାରରେ କଂଗ୍ରେସ ବର୍ତ୍ତମାନ ବିଶିଷ୍ଟ ରଣନୀତିକାର ବା ରାଜନୈତିକ ରଣନୀତିକାର ପ୍ରଶାନ୍ତ କିଶୋରକୁ ଦଳ ଭିତରକୁ ଆଣିସାରିଛି। କ'ଣ ପଦ ମିଳିବ, ଯଦିଓ ଅନେକ ଚର୍ଚ୍ଚା ମିଳିଛି, ସ୍ପଷ୍ଟତାକୁ ଆମକୁ ଅପେକ୍ଷା କରିବାକୁ ପଡ଼ିବ, କିନ୍ତୁ ଆ ଭିତରେ କଂଗ୍ରେସକୁ କେତେ ବଳ ଦେବ ପ୍ରଶାନ୍ତ କିଶୋରଙ୍କର ବ୍ୟକ୍ତିଗତ ଯୋଗଦାନ କଂଗ୍ରେସରେ ଏବଂ ଏହି ଆଧାରରେ ରଣନୀତି କେତେ ଶାଣିତ ହେବ, ଏହାକୁ ନେଇ ଆଜିର ଆଲୋଚନା ରହିଛି ଟକ୍କର ଦେବ କି କଂଗ୍ରେସ? ଆଲୋଚନାରେ ମୋ ସହିତ ଅତିଥିମାନେ ପ୍ୟାନେଲରେ ଉପସ୍ଥିତ ଅଛନ୍ତି। ମୋ ସହିତ ଉପସ୍ଥିତ ଅଛନ୍ତି ଡକ୍ଟର ଲେଲିନ ମହାନ୍ତି, ବିଜୁ ଜନତା ଦଳର ମୁଖପାତ୍ର। ମୋ ସହିତ ଉପସ୍ଥିତ ଅଛନ୍ତି ଶ୍ରୀଯୁକ୍ତ ସୁରଥ ବିଶ୍ୱାଳ, ଭାରତୀୟ ଜନତା ପାର୍ଟିର ନେତା। ଶ୍ରୀଯୁକ୍ତ ମନୋଜ ମହାପାତ୍ର, କଂଗ୍ରେସ ମୁଖପାତ୍ର ଆମ ସହିତ ଉପସ୍ଥିତ ଅଛନ୍ତି। ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ରବି ଦାସ ଆମ ସହିତ ଉପସ୍ଥିତ ଅଛନ୍ତି ଏ ପ୍ରସଙ୍ଗରେ ଆଲୋଚନା କରିବା ପାଇଁ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଯେହେତୁ ପ୍ରସଙ୍ଗ ସିଧାସଳଖ କଂଗ୍ରେସର ଶକ୍ତି ବା ଦଳର ସ୍ଥିତିକୁ ନେଇକି ମୁଁ ସିଧା ପ୍ରଶ୍ନ ରଖିବାକୁ ଚାହିଁବି ଶ୍ରୀଯୁକ୍ତ ମନୋଜ ମହାପାତ୍ର ଆପଣଙ୍କୁ। ଆଜି ଆପଣଙ୍କ ବେଶଭୂଷା ଟିକେ ଉଜ୍ଜଳ ଲାଗୁଛି, ଟିକେ ଚମକ ଆପଣଙ୍କ ଠାରୁ ଦେଖିବାକୁ ମିଳୁଛି। ପିକେଙ୍କ ଇଏ ଚମତ୍କାରିତା ବା ପିକେଙ୍କ ବଳ ସିଏ ଭିନ୍ନ କଥା, କିନ୍ତୁ ଆପଣଙ୍କର ଏଇ ଆଧାରରେ କେମିତି ତର୍ଜମା ରହୁଛି, କଂଗ୍ରେସ ଦଳ କେତେ ଆଗକୁ ଯାଇପାରିବ?
ଦେଖନ୍ତୁ, ନିର୍ବାଚନ ଅଛି 2024 ସାଧାରଣ ନିର୍ବାଚନ ଏବଂ ପିକେଙ୍କ ବିଷୟରେ ଆପଣ ଅଲରେଡ଼ି ବିଶ୍ଳେଷଣ କରିସାରିଛନ୍ତି, ତାଙ୍କର ଆବିଲିଟି କ'ଣ, ସେ ଅତୀତରେ କେଉଁ କେଉଁ ନେତା କେଉଁ କେଉଁ ଦଳ ସହିତ କାମ କରିଛନ୍ତି, ମଝିରେ ଜେଡିୟୁର ମଧ୍ୟ ଭାଇସ୍ ପ୍ରେସିଡେଣ୍ଟ ସେ ଥିଲେ, ଜେଡିୟୁ ଛାଡ଼ିଛନ୍ତି, ତାପରେ ବର୍ତ୍ତମାନ ସେ ରାଜନୀତି ଏବଂ ଫ୍ୟୁଚରରେ କ'ଣ ହେବ, ଆମେ ଆସନ୍ତାକାଲି କ'ଣ ହେବ ଆମେ ଜାଣିନାହାନ୍ତି ଯେତେବେଳେ ପର୍ଯ୍ୟନ୍ତ ସେ ଆନୁଷ୍ଠାନିକ ଭାବେ ଜଏନ୍ କରିନାହାନ୍ତି।
କିନ୍ତୁ ଦଳ ଭିତରେ, କଂଗ୍ରେସ ଭିତରେ ତାକୁ ନେଇକି ବିଶ୍ୱାସ ଅଛି ତ?
ନାଇଁ, ଶୁଣନ୍ତୁ, ଆମେ କେମିତି କହିବା? ପ୍ରଥମ କଥା ସେ ଆଗେ ଜଏନ୍ କରିସାରନ୍ତୁ। କଂଗ୍ରେସ ଦଳ ଏଭଳି ଦଳ, ଆପଣ ଦେଖିବେ କଂଗ୍ରେସ ଦଳରେ ଆଭ୍ୟନ୍ତରୀଣ ଗଣତନ୍ତ୍ର ଏତେ ଷ୍ଟ୍ରଙ୍ଗ, ଜଣେ ଯଦି ପିକେକୁ ସମର୍ଥନ କରନ୍ତି, ଆଉ କିଛି କିଛି ନେତା ପିକେକୁ ମଧ୍ୟ ବିରୋଧ କରିପାରନ୍ତି। ଅଲରେଡ଼ି ବିରୋଧ କଲେଣି, କିଛି କିଛି ସମର୍ଥନ କଲେଣି, ଏକଥା ମଧ୍ୟ ଆମେ ଦେଖୁଛୁ। ଏବଂ ପିକେଙ୍କର କ'ଣ କହିଲେ? ସେ କହିଲେ ୟୁପି, ବିହାର, ୱେଷ୍ଟ ଓଡ଼ିଶାରେ ଇଣ୍ଡିପେଣ୍ଡେଣ୍ଟଲି କଂଗ୍ରେସ ଦଳ ଲଢ଼ିବା ଉଚିତ ଏବଂ କୌଣସି ସଂଗଠନ ବଢ଼ିବ ନାହିଁ ଯେତେବେଳେ ପର୍ଯ୍ୟନ୍ତ ସେ ସଂଗଠନରେ ଡିସିପ୍ଲିନ୍ ନାହିଁ। ସେ ନିଜେ ଥିଲେ ପଞ୍ଜାବର ଆଡଭାଇଜର, ଯେତେବେଳେ ଅମରିନ୍ଦର ସିଂ ଥିଲା, ସିଏ ମଧ୍ୟ ନିଜେ ଛାଡ଼ିକି ପଳେଇଥିଲେ ସେଇ ପିକେ, ଏବଂ ବର୍ତ୍ତମାନ ଆସୁଛନ୍ତି, ସେ ଡିସିପ୍ଲିନ୍ ଉପରେ ଗୁରୁତ୍ୱ ଦେଉଛନ୍ତି। ମୋତେ କହିଲେ ଏତେ ଇନଡିସିପ୍ଲିନ୍ ହେଇଯାଇଛି, ମୁଁ ତ ସ୍ୱୀକାର କରୁଛି ଆମ ଦଳ ଓଡ଼ିଶାରେ ଏଠି ପିକେ ନା ଆଉ କିଏ ଆସିଲେ, ଆଉ କେଉଁ ପିକେ ଆସିଲେ ସିଏ କ'ଣ କରିପାରିବ? ଦଳ କ'ଣ ଇନଡିସିପ୍ଲିନ୍ ହେଇନି? ପିକେ କ'ଣ କହିଛନ୍ତି? ପିକେ କ'ଣ ଫର୍ମୁଲାରେ କ'ଣ ଅଛି? ଯେତେବେଳେ ଯିଏ ଯାହା ପାଇବ ସାଙ୍ଗେ ସାଙ୍ଗେ ମିଡ଼ିଆରେ କହିବ। ଆମେ ତ ଓଡ଼ିଶାରେ ଦେଖୁଛନ୍ତି ନା ନାହିଁ କ'ଣ ହେଇଛି?
ଏକଦମ।
ଏଥିପାଇଁ ଯେତେବେଳେ ପର୍ଯ୍ୟନ୍ତ ଶୃଙ୍ଖଳା ନ ରହିଛି କୌଣସି ସଂଗଠନ ବଢ଼ିପାରିବ ନାହିଁ। ଆପଣ ଭାରତୀୟ ଜନତା ପାର୍ଟି କଥା କୁହନ୍ତୁ, ବିଜୁ ଜନତା ଦଳ କଥା କୁହନ୍ତୁ, ମୁଁ ମାତ୍ର ଦୁଇଟି ଏକ୍ଜାମ୍ପଲ୍ ଦେବି, ତାପରେ ମୋତେ କଥା କହିବେ। ଏଇଠି ଡେପୁଟି ମେୟର କଟକ, ଭୁବନେଶ୍ୱର, ସେଠି ଜଣେ ଏସ୍ସି ମହିଳାଙ୍କୁ ଦେଲେ, ଏଠି ଜଣେ ଏସ୍ଟି ମହିଳାଙ୍କୁ ଦେଲେ। ନବୀନ ନିବାସରୁ ଆସିଲା, ଏନଭଲପରେ ଯାହା ନାଁ ବାହାରିଲା ସମସ୍ତେ ସମର୍ଥନ ଦେଲେ। 67ରୁ 45ରୁ ଉର୍ଦ୍ଧ୍ୱ ଏଠି ଜିତିଛନ୍ତି ତାଙ୍କର କର୍ପୋରେଟର, କଟକରେ ମଧ୍ୟ ମେଜରିଟି ଅଛନ୍ତି, କେହି କିଛି ରିଆକ୍ସନ୍ ଅଛି? ଠିକ୍ ସମପରିମାଣରେ ଭାରତୀୟ ଜନତା ପାର୍ଟିରେ ଯେତେବେଳେ ରେଜଲ୍ଟ ଖରାପ ହେଲା, ଜଣେ ତାଙ୍କର ନାରୀ ନେତ୍ରୀ ଯିଏ ଅଛନ୍ତି ସାଂସଦ, ସିଏ କହିଲେ ଯେ ତାଙ୍କ ଲିଡରସିପ୍ ଉପରେ ଆକ୍ଷେପ କରିଥିଲେ। ଯେଉଁଦିନ ପ୍ରଧାନମନ୍ତ୍ରୀ ଡାକିକି ଲଞ୍ଚ ସରି ବ୍ରେକଫାଷ୍ଟ କଲେ, ତାପରେ ସବୁ ବାହାରିକି ଆସିଲେ ଦେଖିବେ ସୂତା ମାରିଲା ଭଳିଆ କେହି ଗୋଟେ ଷ୍ଟେଟମେଣ୍ଟ ଦେଇଛନ୍ତି। କିନ୍ତୁ ଆଶ୍ଚର୍ଯ୍ୟ ହେବେ, ଆମ ଦଳର ନେତା ବାଇଚାନ୍ସ ଯଦି ସୋନିଆ ଗାନ୍ଧୀ କି ମନମୋହନ ସିଂ ଡାକିଦେବେ, ସେଇଠୁ ବାହାରିବେ, ତୁ କ'ଣ କହିଲୁ, ମୁଁ ତା ନାଁ କହିଲି। ଯଦି ନ ହେବେ, ଶ୍ରୀବତ୍ସ ବାବୁ କୋଉଠି ଅଛନ୍ତି, ମୁଁ ଆସିବି ବୋଲି ଦିଲ୍ଲୀ ଆପଣ ଜାଣିନାହାନ୍ତି କି? ଇଏ ହେଇଛି ପ୍ରୋବ୍ଲେମ। ଏ ପ୍ରୋବ୍ଲେମକୁ କିଏ ସଜାଡ଼ିବ? ଆଶ୍ଚର୍ଯ୍ୟ ହେଉଛି ବର୍ତ୍ତମାନ ସେତେବେଳେ ପର୍ଯ୍ୟନ୍ତ ଯେତେବେଳେ ପର୍ଯ୍ୟନ୍ତ ଡିସିପ୍ଲିନ ନାହିଁ କୌଣସି ସଂଗଠନରେ, ସେ ସଂଗଠନ ଆଦୌ ବଢ଼ିପାରିବ ନାହିଁ। ତେଣୁକରି ପିକେଙ୍କ ଫର୍ମୁଲା ଅନୁସାରେ ଆଗେ କଂଗ୍ରେସ ଦଳ ନିଜକୁ ଶୃଙ୍ଖଳାରେ ରହିବା ଉଚିତ। ଦ୍ୱିତୀୟ କଥା ହେଉଛି ଲିଡରସିପ୍, କୋଉ ଟାଇପର ଲିଡରସିପ୍।
ମୁଁ ଫେରୁଛି ଆପଣଙ୍କ ପାଖକୁ,
ଗୋଟିଏ ମିନିଟ୍ ମୋତେ କହିଦିଅନ୍ତୁ। ସେଣ୍ଟ୍ରାଲ ଲିଡରସିପ୍ ଟୋଟାଲ ଅଛନ୍ତି ରାହୁଲ ଗାନ୍ଧୀ, ସୋନିଆ ଗାନ୍ଧୀଠୁ ଆରମ୍ଭ କରି ମନମୋହନ ସିଂ। କିନ୍ତୁ ଷ୍ଟେଟ୍ ଲେବୁଲରେ, ରିଜନାଲ ଲେବୁଲରେ ଯେତେବେଳେ ପର୍ଯ୍ୟନ୍ତ ଲିଡରସିପ୍ ଆମେ ଗ୍ରୋ ନ କରିଛୁ, ସେ ଲିଡରକୁ ଆମେ ଫ୍ରି ହ୍ୟାଣ୍ଡ ନ ଦେଇଛୁ, ସେତେବେଳେ ପର୍ଯ୍ୟନ୍ତ ହେବ ନାହିଁ, କୌଣସି ସଂଗଠନ ବଢ଼ିବ ନାହିଁ।
ନିଶ୍ଚିତ ଭାବେ, ସେ ତ ମନୋଜ ମହାପାତ୍ର,
କିନ୍ତୁ ଟିକେ କହିବାକୁ, କିନ୍ତୁ ଆମ ନେତାମାନଙ୍କ ଭିତରେ ହେଉଛି କ'ଣ? ମୁଁ ଗୋଟେ ଛୋଟ ଏକ୍ଜାମ୍ପଲ ଦେଉଛି। ଆଜି ବି ଆମେ ଡିସ୍କସନ୍ କରୁଛନ୍ତି ପିକେଙ୍କ କଥା, ଇନଡାଇରେକ୍ଟଲି ରହୁଛି ସେଇ କଂଗ୍ରେସ। ଲାଷ୍ଟ 20-25 ଦିନ ଧରିକି ଡିସ୍କସନରେ ରହୁଛନ୍ତି କଂଗ୍ରେସ ଦଳରେ କ'ଣ ଚାଲିଛି, କିଏ ପିସି ସଭାପତି ହେବ କି କିଏ ପିସି ସଭାପତି ହେବନି। କିନ୍ତୁ ପ୍ରୋବ୍ଲେମ କ'ଣ ହେଇଛି? ସୋଲଜର କହୁଛନ୍ତି କିଏ କମାଣ୍ଡର ହେବ, ସିଏ ବାଛୁଛନ୍ତି। ଏବଂ ଏଇ ନୀତି ଯେତେବେଳେ ପର୍ଯ୍ୟନ୍ତ କଂଗ୍ରେସ ଚାହିଁବ, ସେତେବେଳେ ପର୍ଯ୍ୟନ୍ତ କଂଗ୍ରେସ ଦଳ ଇଏ କରିପାରିବନି, କୋଉଠିକି ଲୋକଙ୍କ ଆସ୍ଥାଭାଜନ ହେଇପାରିବନି।
ଗୋଟେ ପଟେ ଅନ୍ତତଃ ମୁଁ ଆପଣଙ୍କୁ ନିଶ୍ଚିତ ଭାବେ ସାଧୁବାଦ ଦେବି ଯେ ନିଜ ଦଳକୁ ଆପଣ ଠିକ ଭାବରେ, ସ୍ପଷ୍ଟ ଭାବରେ ଅନ୍ତତଃ ସମାଲୋଚନା କରିବାର ସେ ସତ୍ସାହସ ରଖିପାରୁଛନ୍ତି। କିନ୍ତୁ ଗୋଟିଏ କଥା, ଆପଣ ତା ସହିତ ମଧ୍ୟ ଗୋଟେ ସମାନ୍ତରାଳ କଥା କହୁଛନ୍ତି, ଗୋଟିଏ ପଟେ ଶୃଙ୍ଖଳା କହୁଛନ୍ତି, ଗୋଟେ ପଟେ ଗଣତନ୍ତ୍ର ଆଧାରରେ ମଧ୍ୟ କହୁଛନ୍ତି, ସମସ୍ତେ କହିବାର ମଧ୍ୟ ଶକ୍ତି ରଖୁଛନ୍ତି ବା କହିବା ଉଚିତ ମଧ୍ୟ।
ନାଇଁ, ଗୋଟିଏ ଛୋଟ ଏକ୍ଜାମ୍ପଲ ଦଉଛି। ପ୍ରଦୀପ ମାଝୀ ଆମର ଥିଲେ କାର୍ଯ୍ୟକାରୀ ସଭାପତି। ଶ୍ରୀବତ୍ସ ବାବୁ ଆପଣଙ୍କ ଟିଭିରେ କେତେବେଳେ, କେତେବେଳେ ଅନ୍ୟ ଟିଭିରେ, କେତେବେଳେ ୱାନ୍ ଟୁ ୱାନ୍ ପ୍ରତ୍ୟେକ ଦିନ ତାଙ୍କ ଦେଖୁଥିଲେ ଫେସ୍ଟା। 6 ମାସ ହେଲା ଗଲେଣି ବିଜୁ ଜନତା ଦଳରେ, ଦେଖିଛନ୍ତି ବୁମ୍ କିଏ ଅଛି ନା ସେ ପ୍ରଦୀପ ମାଝୀ କିଏ ଆଉ ଦେଖିଲେଣି ତାଙ୍କ ପିକ୍ଚର? କ'ଣ ତମର ଘନପଣ ଗୁଡ଼ା ସବୁ ଏଇ କଂଗ୍ରେସ ଦଳରେ ଥିଲାବେଳେ ତମର ଘନପଣ ବାହାରୁଥିଲା, ବିଜୁ ଜନତା ଦଳ ଗଲାବେଳେ ତ କାହିଁ ଚୁପ୍? କାହିଁ ସେଠି ଡିସିପ୍ଲିନ ଅଛି, ଡିସିପ୍ଲିନ ଏମାନେ ମାନିକି ରହିଛନ୍ତି। କଂଗ୍ରେସ ଦଳ ଯେତେବେଳେ ପର୍ଯ୍ୟନ୍ତ ସେୟା ନ କରିଛି, ସେତେବେଳେ ପର୍ଯ୍ୟନ୍ତ ସପୋଜ ଆଜି ସନ୍ତୋଷ ସିଂ ସାଲୁଜା ଷ୍ଟେଟମେଣ୍ଟ କାଲି ବି ଦେଇଛନ୍ତି, ଆଜି ବି ଦେଇଛନ୍ତି, ଆହୁରି ବିଧାୟକ ଦଉଛନ୍ତି। ସନ୍ତୋଷ ସିଂ ସାଲୁଜା କିଏ? କଥା ହଉଛି କଂଗ୍ରେସ ଦଳ ଆଙ୍କୁ ପ୍ରାଧାନ୍ୟ ଦଉଛି ବୋଲି ଏମାନେ ଆସିକି ଇଏ କରିଛନ୍ତି। 2014ରେ ଜୟଦେବ ଜେନା ହେଲେ ପିସି ସଭାପତି, ବିରୋଧୀ ଦଳ ନେତା ଦିଆଗଲା ସୁରେନ୍ଦ୍ର ସିଂ ଭୋଇ, ଜଣେ ଆଦିବାସୀକୁ, ଜଣେ ଏସସି ଏବଂ ଜଣେ ଏସଟି। ତାଙ୍କୁ ବିରୋଧ କରିକି ସେଇ ସନ୍ତୋଷ ସିଂ ସାଲୁଜାଙ୍କ ଭାଗିଦାରର ଭାଇ, ବିରାଦାରର ଭାଇ ଗୋଟେ ପଇଁଆ ପଳେଇଲା ସିଧା ବିଜୁ ଜନତା ଦଳରେ, ସିଏ ଥିଲା ବିରୋଧୀ ଦଳ ନେତା। କଂଗ୍ରେସ ଦଳର କେତେ ବଡ଼ କ୍ଷତି ହେଲା। ତାହେଲେ ଏମାନେ କ'ଣ ଆସିଛନ୍ତି? କାହିଁ ଅନ୍ୟ ଦଳ ତ ତମକୁ ଟିକେଟ ଦଉନାହାନ୍ତି? କୁହନ୍ତୁ, ବିଜୁ ଜନତା ଦଳ କେଇ ଜଣ ମାଇନରିଟିକି ଟିକେଟ ଦେଇଛି କି? ଏ ଯୋଉ ପଞ୍ଜାବୀ କି ଏଇମାନଙ୍କୁ ଟିକେଟ ଦେଇଛି? ଭାରତୀୟ ଜନତା ପାର୍ଟି ଜଣକୁ କାହାକୁ ଟିକେଟ ଦଉନି। ଓ କଂଗ୍ରେସ ଦଳରେ ବେସ୍ ବନେଇବ, କଂଗ୍ରେସ ଦଳରେ ବେସ୍ ବନେଇ ସାରିଲା ପରେ ଏ କଂଗ୍ରେସ ଦଳକୁ ଛିନଭିନ କରିବା ପାଇଁ ତମେ ରହିବ। ନିର୍ଦ୍ଦିଷ୍ଟ ନେତାମାନେ ଏଇମାନଙ୍କ ଉପରେ ଯେତେବେଳେ ପର୍ଯ୍ୟନ୍ତ ଆକ୍ସନ ନ ହେଇଛି, ଏଇ ଟାଇପର ସାଲୁଜା ଟାଇପର ନେତାଙ୍କ ବିରୁଦ୍ଧରେ, କଂଗ୍ରେସ ଦଳ ଆଦୌ ଗ୍ରୋ କରିପାରିବନି। ଇଏ ତ ଆମେ କହୁଛୁ କଥା। ଆଉ ତମ ଖାନଦାନୀ କ'ଣ, ତମେ କୋଉଠୁ ଆସିଥିଲ? ତ ଟୋଟାଲ ଭୁଲ ଭଟକାରେ କିଛି ପଞ୍ଜାବରୁ ପଳେଇ ଆସିଛନ୍ତି, ଏଠି କୋଉଠି କ'ଣ ଟାୟାର ଦୋକାନ କିଏ କୋଉଠି ଏପଟ ସେପଟ କରିକି ମଟର ଦୋକାନ ତମେ କରିକି ରହିଲ। ଆରେ ରହି ରହୁ ଯଦି ହେଇଗଲା ବାଇଚାନ୍ସ ତମେ ଗୋଟେ ଟିକେଟଟେ ପାଇଲ କି କ'ଣ ହେଲ, ତମେ ଦଳକୁ ଛିନଭିନ କରୁଛ ବାରମ୍ବାର। କିଏ ତମକୁ କହିଛି ଟେଲିଭିଜନ ଆଗରେ ବୁମ୍ ଲାଗିଲେ ତମେ ବାରମ୍ବାର ପାର୍ଟି ବିଷୟରେ କହିବା ପାଇଁ? ଯାହା କହିବା କଥା, ଯଦି ତମର ସିଏଲପି ବିଷୟରେ କହିବାର ଅଛି, ସିଏଲପି ମିଟିଂରେ କହିବ। ଯଦି ତମର ଦଳୀୟ ମିଟିଂରେ କହିବାର ଅଛି, ଦଳୀୟ ଫୋରମରେ କହିବ, ଏକ୍ଜିକ୍ୟୁଟିଭ ବଡିରେ ମିଟିଂରେ କହିବ। ନହେଲେ ତମେ ଯାଇକି ଦିଲ୍ଲୀ ଯିବ, ଦିଲ୍ଲୀରେ କହିବ। ଯାହା ହେଲା ତମେ ମନମାନି କରି statement
ଅନ୍ତତଃ ସେ ଆତ୍ମସମୀକ୍ଷା ହଉ, ଅନୁଶୋଚନା ହଉ ବା ଅସନ୍ତୋଷ ହଉ, କିନ୍ତୁ ଗୋଟିଏ କଥା ନିଶ୍ଚିତ ଭାବେ ଶ୍ରୀଯୁକ୍ତ ମନୋଜ ମହାପାତ୍ର ସ୍ପଷ୍ଟ ଭାବେ ଆଜି ଗଣମାଧ୍ୟମ ଆଗରେ ଆପଣ ଏ କଥା ସ୍ପଷ୍ଟ କରୁଛନ୍ତି, ଇଏ ବୋଧହୁଏ ପିକେଙ୍କ ପ୍ରଭାବ। ଆମ ସହିତ ଅନ୍ୟ ରାଜନୈତିକ ଦଳର ମଧ୍ୟ ନେତାମାନେ ଅଛନ୍ତି। ଶ୍ରୀଯୁକ୍ତ ସୁରଥ ବିଶ୍ୱାଳ, ବର୍ତ୍ତମାନ ଯେଉଁ ଆଧାରରେ ଆମେ ଦେଖୁଥିଲେ ଯେ ପ୍ରଶାନ୍ତ କିଶୋରଙ୍କ ରଣନୀତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ମଧ୍ୟ ଚର୍ଚ୍ଚାକୁ ଆଣିଲା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେତେବେଳେ ଗୁଜରାଟରେ ମଧ୍ୟ ମୁଖ୍ୟମନ୍ତ୍ରୀ ପଦ ପାଇଁ ନିର୍ବାଚନ ଲଢୁଥିଲେ, ସେତେବେଳେ ମଧ୍ୟ ତାଙ୍କୁ ସଫଳତା ଦେଇଥିଲା। ଚାୟ ପେ ଚର୍ଚ୍ଚା 2014ରେ ଯେତେବେଳେ ଆମେ ଦେଖିଲେ, ସେ ଟ୍ୟାଗଲାଇନ୍ ପ୍ରଶାନ୍ତ କିଶୋର ହିଁ ଦେଲେ। ପରବର୍ତ୍ତୀ ସମୟରେ ଅନେକ କିଛି ସଫଳତା ଆମେ ଦେଖିଛେ। ବର୍ତ୍ତମାନ ପ୍ରଶାନ୍ତ କିଶୋର ଯେତେବେଳେ କଂଗ୍ରେସ ଯୋଗଦାନ କରୁଛନ୍ତି, ଏଇଟା ଆପଣମାନଙ୍କ ପାଇଁ ଗୋଟେ ବଡ଼ ଥ୍ରେଟେନ୍ ବୋଲି ଆପଣ ପରିଗଣନା କରୁଛନ୍ତି ନା ସେଇ କଂଗ୍ରେସରେ ଆଉ କିଛି ହବାର ନାହିଁ ବୋଲି ଆପଣ ଭାବୁଛନ୍ତି?
କଥା ହେଉଛି, ଆପଣ ଯେଉଁ ଟପିକ୍ ନାଁ ଦେଇଛନ୍ତି ଟକ୍କର ଦେବ କି କଂଗ୍ରେସ, ଆଉ ସେଇଠୁ ଯଦି ଆରମ୍ଭ କରିବା, କଥା ହେଉଛି ଗୋଟେ 100 ବର୍ଷର ଦଳ ଯଦି ତାର ଟିକେ ସୁଧାର ଆସିବ, ସେ ଦଳରେ ଟିକେ ସମ୍ଭାବନା ସୃଷ୍ଟି ହେବ, ଏଇଟା ଗୋଟେ ବହୁତ ଗୋଟି ମାନେ ଆଶ୍ଚର୍ଯ୍ୟଜନକ କଥା ହେବ ନାହିଁ, ହେବା ଉଚିତ ବି। ଗଣତନ୍ତ୍ରକୁ ପରିପୁଷ୍ଟ କରିବା ପାଇଁ ଆପଣ ଲକ୍ଷ୍ୟ ରଖିଥିବେ, ପ୍ରଧାନମନ୍ତ୍ରୀ ହୁଅନ୍ତୁ, ଆମର ଗଡ଼କରୀଜୀ, ଏମାନଙ୍କୁ ବି ମନ୍ତବ୍ୟ ବି ଖୋଲାଖୋଲି ଦେଇଛନ୍ତି ଯେ ବିରୋଧୀ ଦଳଟା ପୁରା ଦୁର୍ବଳ ହେଲେ ସେଟା ବି ଗଣତନ୍ତ୍ର ପାଇଁ ଭଲ ନୁହେଁ। କିନ୍ତୁ ଜଣେ ମାର୍କେଟିଂ ମ୍ୟାନେଜର କ'ଣ ପ୍ରଡକ୍ଟଟାକୁ ଭଲ କରିଦେବ?
ଆଚ୍ଛା।
ପ୍ରଡକ୍ଟ ପ୍ରଡକ୍ସନ ଉପରେ ନିର୍ଭର କରୁଛି ନା। ଆଜି ପିକେ କହିଛନ୍ତି ଯେ କଂଗ୍ରେସ ଭଲ ପ୍ରଡକ୍ଟ, ତାର ମାର୍କେଟିଂ ଭଲ ମାନେ ହେଉନଥିଲା।
ଆଚ୍ଛା।
ହେଲା ଯେ କଥା ଯେ ମୂଳ ସମସ୍ୟା ରହିଛି କୋଉଠି, ଯୋଉଟା ମନୋଜ ଭାଇ ତ ଗୁଡ଼ାଏ କଥା କହିଲେ, ଆଉ ଗୁଡ଼ାଏ କଥା ମୁଁ ଗୋଟେ ଗୋଟେ କଥା କହିଦେଉଛି।
ହଁ ହଁ
ଯଦି ଲୋକଙ୍କର ବିରକ୍ତି ବା ଅଗ୍ରହଣୀୟତା କେଉଁ ଜାଗାରେ ଅଛି ଦଳ ଭିତରେ, ଆଭ୍ୟନ୍ତରୀଣ କଥା ସେ ପୁଣି ଆଉ ଗୋଟେ, ଗଣତନ୍ତ୍ର ତାଙ୍କ ଦଳରେ ଟିକେ ଏକ୍ସଟ୍ରା ଅର୍ଡିନାରୀ।
ହୁଁ ହୁଁ ଅର୍ଥାତ୍ ଆପଣ ସିଧା ଇଙ୍ଗିତ ନେତୃତ୍ୱକୁ ନେଇ।
ନାଇଁ, ନେତୃତ୍ୱ କଲେ ଲୋକ ଭାରତବର୍ଷରେ ଯାହା ହେଲେ ବି ଯେଉଁ ପରିବାରବାଦ, ଏ ଯେଉଁ ମାନେ ଜଣଙ୍କ ହ୍ୟାଣ୍ଡେଲରେ ପୁରା ସିଏ ତାଙ୍କ ପୁଅ ତାଙ୍କ ଉତ୍ତରାଧିକାରୀ, ଏଇ ମର୍ମରେ ଯେଉଁ ଚାଲିବ ରାଜନୀତି, ଏଇଟାକୁ ଜନସାଧାରଣଙ୍କ ଭିତରେ ଏତେ ଭଲ ପସନ୍ଦ ନାହିଁ।
ଓକେ। ହୁଁ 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 ହୁଁ
ଯେଉଁ ମାନେ କ'ଣ ଗ୍ରୁପ୍ ଅଫ୍ 23 ଗୁଡ଼ା କ'ଣ କଲେ, G23, ସେମାନେ ବି ଯେଉଁ ମାନେ ବରିଷ୍ଠ ନାଗରିକ, ମାନେ ବରିଷ୍ଠ ନେତା ସବୁ, ତାଙ୍କ ଭିତରେ ବିଜ୍ଞ ଲୋକ ଅଛନ୍ତି, ସେମାନେ ବି ଗୋଟେ ମନ୍ତବ୍ୟ ଦେଲେ।
ଆଚ୍ଛା। ହୁଁ ହୁଁ G23। ଆଜ୍ଞା। ହୁଁ, ଏକଦମ ଏକଦମ। ହୁଁ ହୁଁ
ସେ ସମସ୍ତ ମନ୍ତବ୍ୟର ଇଙ୍ଗିତ ନେତୃତ୍ୱ ପ୍ରତି ଥିଲା।
ହୁଁ ଆଚ୍ଛା।
ଆଉ ମନୋଜ ଭାଇ ଯାହା ଯାହା କହିଲେ ବି, ସାଲୁଜା ହଉ କି ସିଏ ହଉ କି ଆଉ ଯିଏ ଯେଉଁ ମନ୍ତବ୍ୟ ଦେଉଛନ୍ତି, ସବୁଠୁ ମୂଳ କଥା ମୁଁ ସଦାବେଳେ କହେ, ଆମ ପାର୍ଟିରେ ବି ଗଣତନ୍ତ୍ର ଦୃଷ୍ଟିରୁ ଆଡମିନିଷ୍ଟ୍ରେସନ ମାନେ ଯାହାଙ୍କ ଉପରେ ଶୃଙ୍ଖଳା ନିୟନ୍ତ୍ରଣ କରିବା ଦାୟିତ୍ୱ ଅଛି, ଯଦି କିଏ ବିଶୃଙ୍ଖଳିତ ହେଲା, ଇଏ ଆମେ ନୀରବ ରହିଲେ, ତାହେଲେ ଦୋଷ ତ ମୂଳ ଲୋକ ପାଖକୁ ଯିବା ଉଚିତ, ଯେ ନିୟନ୍ତ୍ରଣ ଦାୟିତ୍ୱରେ ଅଛନ୍ତି।
ଆଚ୍ଛା। ଓକେ ଓକେ।
ଆଉ ସେଇଟା ଯେଉଁ ପର୍ଯ୍ୟନ୍ତ ହେଇନି, ପ୍ରଶାନ୍ତ କିଶୋରଙ୍କୁ ଛାଡ଼ିକି ତାଙ୍କ ଜେଜେ ଆସିଲେ ବି କିଛି କରିପାରିବେନି,
ଅର୍ଥାତ୍ ଯେଉଁ କଥା ସହିତ ମନୋଜ ମହାପାତ୍ର କହୁଛନ୍ତି ଯେ ଗୋଟିଏ ଦଳ ଯଦି ସେତେବେଳେ ଶକ୍ତ ହେବ, ସେତେବେଳେ ସୁଦୃଢ଼ ହେବ, ଯେତେବେଳେ ଦଳ ଭିତରେ ଶୃଙ୍ଖଳା କାୟମ ରହିବ ବା ଶୃଙ୍ଖଳା ଠିକ୍ ରହିବ।
ଅପରିହାର୍ଯ୍ୟ।
ଏବଂ ଆପଣଙ୍କର ଇଙ୍ଗିତ ହେଉଛି ଯଦି ନେତୃତ୍ୱ ଦୃଢ଼, ନେତୃତ୍ୱ ଠିକ୍ ଭାବରେ ଶୃଙ୍ଖଳା ବା ଅନୁଶାସନ ରଖିପାରୁଛନ୍ତି, ତାହେଲେ ଦଳ ଶୃଙ୍ଖଳିତ ହେଇପାରିବ। ତେଣୁ ଏହି ଆଧାରରେ ଇଙ୍ଗିତକୁ ବୁଝିବାର ଆବଶ୍ୟକତା ରହୁଛି। ଡକ୍ଟର ଲେଲିନ ମହାନ୍ତି ଆମ ସହିତ ଅଛନ୍ତି। ଡକ୍ଟର ମହାନ୍ତି, ଯେଉଁ ଆଧାରରେ ଆପଣ ମଧ୍ୟ ଦେଖୁଛନ୍ତି ବିଜୁ ଜନତା ଦଳ ଲଗାତାର ଭାବେ ଯେଉଁଭଳି ଭାବେ ପ୍ରଦର୍ଶନ କରିଆସିଛି, ଗୋଟିଏ ପରେ ଗୋଟିଏ ପାହାଚ ଚଢ଼ି ଚାଲିଛି ଏବଂ ଲଗାତାର ଗୋଟିଏ ପରେ ଗୋଟିଏ ଥର ପର୍ଯ୍ୟାୟ ଯେତେବେଳେ ବିଜୁ ଜନତା ଦଳ ତାର ପ୍ରଦର୍ଶନ ଦେଖାଉଛି, ଆହୁରି ଆହୁରି ଶକ୍ତି ସାଉଣ୍ଟୁଛି, ଆ ଭିତରେ କଂଗ୍ରେସ ଯେଉଁଠିକି ପ୍ରମୁଖ ମୁଖ୍ୟ ଭୂମିକା ରହିଥିଲା ବିରୋଧୀ ଦଳ ହିସାବରେ, ଗୋଟିଏ ଗୋଟିଏ ପାହାଚ ସିଏ ମଧ୍ୟ ତଳକୁ ଚାଲିଛି। ତେଣୁ ଗୋଟେ ରାଜନୈତିକ ସମୀକ୍ଷକ ବିଶ୍ଳେଷକ ହିସାବରେ ଆପଣ ଆକୁ କିଭଳି ତର୍ଜମା କରୁଛନ୍ତି? ଯେଉଁ କଥା ସହିତ ସୁରତ ବିଶ୍ୱାଳ କହୁଛନ୍ତି, ଯେଉଁ କଥା ସହିତ ମନୋଜ ମହାପାତ୍ର କହୁଛନ୍ତି, ଗୋଟେ ଶୃଙ୍ଖଳିତ ଦଳ ସେତେବେଳେ ସଶକ୍ତ ହେବ ଯେତେବେଳେ ନେତୃତ୍ୱ ମଧ୍ୟ ଅନୁଶାସନକୁ ଠିକ୍ ଭାବରେ ରଖିପାରିବେ।
ଦେଖନ୍ତୁ, ସବୁଠାରୁ ବଡ଼ କଥା ହେଉଛି ଯେ ବ୍ୟକ୍ତିବିଶେଷ ହୁଅନ୍ତୁ କିମ୍ବା ବ୍ୟକ୍ତି ସମୂହ ହୁଅନ୍ତୁ କିମ୍ବା ପଲିଟିକାଲ ପାର୍ଟି ହଉ, ଡିସିପ୍ଲିନ ହେଉଛି ପ୍ରାୟୋରିଟି। ଆପଣ ଯୋଉ ଅବସ୍ଥାରେ ଥାନ୍ତୁ, ଯଦି ଡିସିପ୍ଲିନ କାଡର୍ସ ରହିବେ ନାହିଁ କିମ୍ବା କନେକ୍ଟ ରହିବ ନାହିଁ, ତାହେଲେ ଲୋକେ ଆପଣଙ୍କୁ ଭରସିବେ ନାହିଁ। ଦ୍ୱିତୀୟ ଜିନିଷ ହେଉଛି, ଯୋଉଥିପାଇଁ ଗୋଟେ ଦଳ ଧର ପାୱାରରେ ରହୁଛି, ଲୋକଙ୍କର ଭରସା ପାଉଛି, ଲୋକ ତାଙ୍କୁ କ୍ରମାଗତ ଭାବେ ଆଶୀର୍ବାଦ ଦଉଛନ୍ତି, ସେ ଯେକୌଣସି ବି ଦଳ ହଉ, ଟ୍ରଷ୍ଟ ଯୋଗୁ ତ, ଲୋକଙ୍କ ସାଙ୍ଗରେ କନେକ୍ଟ ଯୋଗୁ ତ ଲୋକେ ଆମକୁ ଭଲ ପାଉଛନ୍ତି କି ଲୋକ ଆମକୁ ଆଶୀର୍ବାଦ କରୁଛନ୍ତି। ତାର ଗୋଟେ ବଡ଼ କାରଣ ହେଉଛି ଯେ ଆପଣଙ୍କର ନେତୃତ୍ୱ। ଆଉ ଏଠି ଆପଣ କିଏ ଆସିବେ ଇଣ୍ଟରମିଡିଆରୀ ଆଉ କିଏ ଆପଣଙ୍କୁ ପ୍ରମୋଟ କରିବେ ଯେତିକି ଇମ୍ପୋର୍ଟାଣ୍ଟ, ତାଠାରୁ ଯଥେଷ୍ଟ ବେଶୀ ଇମ୍ପୋର୍ଟାଣ୍ଟ ଆପଣଙ୍କୁ ଦିଗ କିଏ ଦଉଛନ୍ତି, ଆପଣଙ୍କୁ ନେତୃତ୍ୱ କିଏ ଦଉଛନ୍ତି।
ଓକେ, ଏକଦମ
ଏବଂ କ୍ରମାଗତ ଭାବେ ଆମେ ଦେଖୁଛେ ଯେ ଯୋଉଠି ମାନେ ଆପଣଙ୍କର ବେନିଫିଟ ଅଫ ଡାଉଟ ବି କହିହବନି, ଯୋଉଠି ଟ୍ରଷ୍ଟ ଫ୍ୟାକ୍ଟର ଆସିଯାଉଛି ନେତୃତ୍ୱ ଉପରେ, ନ୍ୟାଚୁରାଲି ଲୋକେ ଭରସିବେ କି ଭରସିବେନି ସେଇଠୁ ହିଁ ଉତ୍ପତ୍ତିଟା ହୁଏ। ଆପଣ ନିଜେ ଦେଖୁଥିବେ, ଓଡ଼ିଶା କ୍ଷେତ୍ରରେ ହଉ କିମ୍ବା ସର୍ବଭାରତୀୟ ସ୍ତରରେ ହଉ, କଂଗ୍ରେସର ଗୋଟେ ପଏଣ୍ଟ ପର୍ଯ୍ୟନ୍ତ ଗୋଟେ ଫିକ୍ସଡ ଭୋଟ ଥିଲା। ଏଇଟା ଆପଣ ବି ମାନିବେ, ମୁଁ ବି ମାନିବି, ମନୋଜ ଭାଇ ମାନିବେ, ଆମେ ସମସ୍ତେ ମାନିବା।
ଏକଦମ ଏକଦମ।
କିନ୍ତୁ ଓଭର ଦି ପିରିୟଡ ଯୋଉ ବିଶୃଙ୍ଖଳିତ ଆଚରଣ ହଉ କିମ୍ବା ଆପଣଙ୍କର ଯୋଉ କୋହରେନ୍ସ ନ ରହୁ କିମ୍ବା ନେତୃତ୍ୱ ନ ରହୁ, ଏ ସବୁ ଜିନିଷ ତାଙ୍କର ପରସେଣ୍ଟେଜ ଅଫ ଭୋଟକୁ ଏକଦମ ନଗଣ୍ୟ ଅବସ୍ଥାକୁ ନେଇ ଆସିଲାଣି। ଆଉ ତାଠୁ ବେଶୀ ଇମ୍ପୋର୍ଟାଣ୍ଟ ହଉଛି ଯେ ଆପଣଙ୍କର ଅନୁକୂଳ ବାତାବରଣ ଥାଏ ରାଜନୀତିରେ, ପ୍ରତିକୂଳ ବାତାବରଣ ବି ଥାଏ।
ଆଚ୍ଛା।
ଲୋକ ଆପଣ ଧର ଆପଣ ମାର୍କ କରନ୍ତୁ, ଯୋଉ ପିକେଙ୍କ ବିଷୟରେ ଆଜି ଆମର ଟପିକ ଅଛି, ସେଇ ପିକେ ଅନେକ ଜାଗାକୁ ଯାଇଛନ୍ତି, ଅନେକ ଜାଗାରେ ସିଏ ଯୋଉ ବ୍ୟାଟଲକୁ ମାନେ ଗୋଟେ ୱିନିଂ ବ୍ୟାଟଲ, ଗୋଟେ ୱିନର୍ସ ବ୍ୟାଟଲ ହିସାବରେ ସେ ତାକୁ ନେବାରେ ସକ୍ଷମ ହେଇଛନ୍ତି। କିନ୍ତୁ ସବୁ ଜାଗା ଆପଣ ଥରେ ଆପଣ ଷ୍ଟାର୍ଟରୁ ଏପର୍ଯ୍ୟନ୍ତ, ଆପଣ ତ ଉପକ୍ରମରେ କହୁଥିଲେ, ଆପଣ ଦେଖିବେ ଯେ ପ୍ରତ୍ୟେକ ଜାଗାରେ ଆପଣ ଦେଖିବେ ନେତୃତ୍ୱ ବି ଗୋଟେ ବଡ଼ ଫ୍ୟାକ୍ଟର।
ଏକଦମ।
କିନ୍ତୁ ଏଠି ଏ କେସ୍ରେ ଏବେ କଣ୍ଟେମ୍ପଲେଟ୍ କରିବାର ଅଛି ଯେ ବାସ୍ତବିକ କ୍ଷେତ୍ରରେ ଯୋଉ ନେତୃତ୍ୱ ବର୍ତ୍ତମାନ ଲିଡ୍ କରୁଛି, ସେମାନଙ୍କୁ ନେତୃତ୍ୱର ଦାୟିତ୍ୱ ଦବା ଉଚିତ କି?
ଆଚ୍ଛା।
ଯଦି ସେମାନେ ଦାୟିତ୍ୱ ନେଉଛନ୍ତି, ଆଗାମୀ ଦିନମାନଙ୍କରେ ଲୋକେ ଭରସିବେ କି ନାହିଁ? ଆପଣ ନିଜେ ମନେ ପକାନ୍ତୁ ଯେ ୟୁପିର ନିର୍ବାଚନ ହେଲା, ଆପଣ ସେ ଜାଗାରେ କନଷ୍ଟାଣ୍ଟ ବେସିସରେ ଅନେକ ଚର୍ଣ୍ଣିଂ ହେଲା।
ଆଚ୍ଛା।
ସେଠି ବି ଯୋଉ ନେତୃତ୍ୱ ଦେଇଥିଲେ ଆପଣଙ୍କର କଂଗ୍ରେସ, ଇଣ୍ଡିଆନ ନ୍ୟାସନାଲ କଂଗ୍ରେସ, ଗୋଟେ ଏତେ 100 ବର୍ଷ ପୁରାତନ ଦଳ, କିଛି ଖରାପ ନେତୃତ୍ୱ ଦେଇନାହାନ୍ତି, କିନ୍ତୁ ସେଠି ତାଙ୍କର ଯୋଉ କନେକ୍ଟ ରହିବା କଥା ସେ କନେକ୍ଟ ନଥିଲା।
ଆଜ୍ଞା।
ନ୍ୟାଚୁରାଲି ଇଲେକ୍ସନ ଏ ଏକତରଫା ହେଲା ଭଳିଆ ଏକତରଫା ହେଇକରି ଗଲା ସେଠି। ଆମର କହିବାର ଅଛି, ଆପଣ ନିର୍ବାଚନ ହଉ କିମ୍ବା ଗଭର୍ଣ୍ଣାନ୍ସ ହଉ, ଏ ଜିନିଷ ଆପଣ ଗୋଟେ କନସର୍ଟ, ମାନେ ଗୋଟେ ନମ୍ବର ଅଫ ଫ୍ୟାକ୍ଟର୍ସ ୟା ପାଇଁ ରେସ୍ପନ୍ସିବଲ। ଯୋଉ ନମ୍ବର ଅଫ ଫ୍ୟାକ୍ଟର୍ସ ଯୋଉ ଦଳ କିମ୍ବା ବ୍ୟକ୍ତି ସମୂହର ରହିଲା, ଲୋକେ ତାଙ୍କୁ ଭରସିବେ।
ଓକେ
ଆଗ ହଉଛି ନେତୃତ୍ୱ, ଦ୍ୱିତୀୟ ହଉଛି ଡିସିପ୍ଲିନ, ତୃତୀୟ ହଉଛି ଆପଣଙ୍କର କଥା ଆଉ କାମ ଭିତରେ କେତେ ଆପଣଙ୍କର ପ୍ୟାରିଟି ରହୁଛି। ଆପଣ ଯଦି କଥା ଆଉ କାମ ଭିତରେ ଆପଣଙ୍କର ସାମଞ୍ଜସ୍ୟ ବି ରହିଲାନି, ଲୋକେ ଆପଣଙ୍କୁ ଭରସିବେନି।
ଓକେ, ଅର୍ଥାତ୍ ଏଇଠି ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଟ୍ରଷ୍ଟ ଡେଫିସିଟ୍ ଯୋଉଠି ହେଲା ବା ଯୋଉଠି ବିଶ୍ୱାସ ଆଉ ରହୁନାହିଁ, ବିଶ୍ୱାସ କମି ଯାଉଛି, ସେଇଠି ନେତୃତ୍ୱକୁ ନେଇକି ପ୍ରଶ୍ନ ଉଠୁଛି ଏବଂ ଶୃଙ୍ଖଳା ବା କାର୍ଯ୍ୟକ୍ରମ ବା ପ୍ରଦର୍ଶନ ଇଏ ତ ପରବର୍ତ୍ତୀ କଥାରେ ଆସୁଛି।
ଶ୍ରୀବତ୍ସ ବାବୁ, ସବୁ ହଁ ହଁ, କରେକ୍ଟ କରେକ୍ଟ।
ଶ୍ରୀଯୁକ୍ତ ରବି ଦାସ ଆମ ସହିତ ଲଗାତାର ଭାବେ ଉପସ୍ଥିତ ଅଛନ୍ତି। ଶ୍ରୀଯୁକ୍ତ ରବି ଦାସ, ଅହମ୍ମଦ ପଟେଲଙ୍କ ପରେ କଂଗ୍ରେସ ପାଇଁ ଗୋଟେ ବଡ଼ ଷ୍ଟ୍ରାଟେଜି ମେକରର ଆବଶ୍ୟକତା ଥିଲା, ଏକଥା କୋଉଠି ନା କୋଉଠି ଚର୍ଚ୍ଚା ବି ହେଉଥିଲା। ବର୍ତ୍ତମାନ ପ୍ରଶାନ୍ତ କିଶୋର ଯେତେବେଳେ ଏଣ୍ଟ୍ରି ମାରୁଛନ୍ତି, ପ୍ରକୃତରେ ଏଭଳି ସ୍ଥିତିରେ କଂଗ୍ରେସ ପାଇଁ ଏଇଟା କେତେ ଲାଭଦାୟକ ହେବ? ଯେଉଁଭଳି ସ୍ଥିତିରେ ପ୍ରଶ୍ନ ଉଠୁଛି ନେତୃତ୍ୱକୁ ନେଇକି, ଯେଉଁଭଳି ସ୍ଥିତିରେ ପ୍ରଶ୍ନ ଉଠୁଛି ବିଶ୍ୱାସନୀୟତାକୁ ନେଇକି, ଯେଉଁଭଳି ସ୍ଥିତିରେ ପ୍ରଶ୍ନ ଉଠୁଛି ଶୃଙ୍ଖଳାକୁ ନେଇକି, ପ୍ରକୃତରେ ପିକେ ନାଁଟି ଗୋଟିଏ ଭିତ୍ତିରେ ଏ ସବୁକୁ ଲିଭେଇ ଦେବ କି, ସବୁକୁ ଗୋଟେ ସମାନ୍ତରାଳ ଆଧାର ଦେବ କି? ଏବଂ ଏଇ ଆଧାରରେ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ହେଉଛି ଯେ ଆମେ ଆଇସୋଲେଟ୍ କରିପାରିବା କି, ଭିନ୍ନ ଭିନ୍ନ ମଞ୍ଚରେ ଆକୁ ଦେଖିପାରିବା କି, ଜାତୀୟ ମଞ୍ଚ ଅଲଗା ଏବଂ ରାଜ୍ୟର ମଞ୍ଚ ଅଲଗା କଂଗ୍ରେସ ପାଇଁ ହେବ କି?
ଦେଖନ୍ତୁ, ଆଜି ଗୋଟିଏ ବହୁତ ଭଲ ଟପିକ୍ ଉପରେ ଡିସ୍କସନ୍, କିନ୍ତୁ ଆର ଯିଏ ମୁଖ୍ୟ ଆଧାର ହେବା କଥା କଂଗ୍ରେସ ସ୍ପୋକ୍ସ ପର୍ସନ୍। ମୁଁ ଭାବୁଛି କଂଗ୍ରେସ ସ୍ପୋକ୍ସ ପର୍ସନ୍ କାହିଁକି ଆଜି ଦେଖିଲି ସିଏ ଯେମିତି ମନୋଜ ଆଗରୁ ମୁଁ ଦେଖିଛି ତାଙ୍କର ବିତର୍କ, ସିଏ ଆଜି କଂଗ୍ରେସକୁ ଡିଫେଣ୍ଡ ବି କଲେନି। ସେ କଂଗ୍ରେସଟାକୁ ବରଂ କଂଗ୍ରେସଟାକୁ କେତେବେଳେ କଥା କହିକି ସିଏ ଏକ୍ସପୋଜ କରିଦେବା ଫଳରେ ଅନ୍ୟମାନଙ୍କ ଆଲୋଚନା ମଧ୍ୟ ସେଇଭଳି ଚାଲିଗଲା।
ଆଚ୍ଛା।
କିନ୍ତୁ ଅସଲ କଥା ହେଉଛି, ଆମେ ଆଲୋଚନା କରୁଛେ ଏଇ ସକାଶେ ଯେ ପିକେ ଆସିକି କଂଗ୍ରେସର ଜଣେ, ସିଏ କ'ଣ ପିକେ ଜଣେ ଇଲେକ୍ସନ ଷ୍ଟ୍ରାଟେଜିଷ୍ଟ କେବଳ ନୁହନ୍ତି, ବେସିକାଲି ସେ ଜଣେ ଡାଟା ଆନାଲିଷ୍ଟ ଏବଂ କେତେକ ରାଜନୈତିକ ଦଳ ପାଇଁ ବିଭିନ୍ନ ରାଜ୍ୟରେ ସେ ଷ୍ଟ୍ରାଟେଜି କରିଛନ୍ତି ଏବଂ 2014ରେ ନରେନ୍ଦ୍ର ମୋଦି ବିଜେପି ପାଇଁ ମଧ୍ୟ କରିଥିଲେ।
ଆଜ୍ଞା।
ତାଙ୍କର ସେ ବିଷୟରେ କିଛି ଜ୍ଞାନ ଅଛି, କିଛି ଅଧ୍ୟୟନ ଅଛି ଏବଂ ସେ ଜଣେ ଭଲ ଡାଟା ଆନାଲିଷ୍ଟ, ଭଲ ଡାଟା ଆନାଲିଷ୍ଟ।
ଆଜ୍ଞା। ହୁଁ
ସେଇ ଦୃଷ୍ଟିରୁ ସିଏ ଯେତେବେଳେ କଂଗ୍ରେସକୁ ସହାୟତା କରିବା ପାଇଁ ଆସିବା ପାଇଁ ପ୍ରସ୍ତୁତ ହେଉଛନ୍ତି, ଯେଉଁପରି ଅବସ୍ଥାରେ କଂଗ୍ରେସ ଦଳ ଅଛି ସେଥିରେ କଂଗ୍ରେସ ଦଳର ରିଭାଇଭାଲ ସମ୍ଭବ ହେବ ନା ନାହିଁ।
ହୁଁ ହୁଁ
ଆପଣ ଯାହା ଲେଖିଛନ୍ତି ଆଜି, କଂଗ୍ରେସ ଟକ୍କର ଦେବ ନୁହେଁ, କଂଗ୍ରେସ ଯଦି ଟକ୍କର ନ ଦେଇପାରିବ ତାହେଲେ 2024ରେ ପୁଣି ନରେନ୍ଦ୍ର ମୋଦି ଜିତିବା ନିଶ୍ଚିତ।
ହୁଁ ହୁଁ ହୁଁ
କଥା ହେଉଛି ଯଦି ଟକ୍କର ଦେବ, ଯାହା ଜାତୀୟ ସ୍ତରରେ ଯଦି ଟକ୍କର ଦିଆଯିବ, କଂଗ୍ରେସକୁ ଗୋଟେ ମୁଖ୍ୟ ଭୂମିକା ଗ୍ରହଣ କରିବାକୁ ପଡ଼ିବ।
ଏକଦମ।
କଂଗ୍ରେସ ଯଦି ମୁଖ୍ୟ ଭୂମିକା ଗ୍ରହଣ ନ କରିବ ତାହେଲେ 2024 ପୁଣି ନରେନ୍ଦ୍ର ମୋଦି ଜିତିବେ, ଏଇଟା ଆଜିଠୁ ମୁଁ ଲେଖିଦେଇପାରିବି।
ହୁଁ ଆଜ୍ଞା।
କିନ୍ତୁ ସେଇ କ୍ରମରେ ଦୁଇଟା ନିର୍ବାଚନ ହାରିଲା ପରେ କଂଗ୍ରେସ ଦଳ କ'ଣ କଲେ ପରିସ୍ଥିତି ରିଭାଇଭାଲ ହେଇପାରିବ, ସେଇଥିପାଇଁକା ସିଏ ପିକେ ସହିତ ଆଲୋଚନା କରୁଛନ୍ତି ଏବଂ ସିଏ ଗୋଟେ ଷ୍ଟ୍ରାଟେଜି ପ୍ଲାନ୍ କରିଛନ୍ତି।
ହୁଁ ହୁଁ ହୁଁ
ଆପଣ ଦେଖିବେ ପ୍ରଶାନ୍ତ କିଶୋର ନିଜେ ତାଙ୍କର ବହୁ ସାକ୍ଷାତକାରରେ ସେ କହିଛନ୍ତି ଯେ ମୁଁ କାହାକୁ ନିର୍ବାଚନ ଜିତାଇ ଦେଇପାରିବିନି, ଯଦି ପଶ୍ଚିମବଙ୍ଗ କଥା, ସବୁ ରାଜ୍ୟ କଥା କହିଛନ୍ତି।
ହୁଁ ଆଜ୍ଞା।
ସିଏ କେବଳ ଗୋଟାଏ କିଛି ମାଧ୍ୟମ ଭାବରେ କିଛି ଫର୍ମୁଲା ଦେବେ, କିନ୍ତୁ କରିବା ଲୋକ ହେଉଛି ସେ ଯାହା କହିଲେ ମନୋଜ ବି କହୁଥିଲେ, ଦଳର ନେତୃତ୍ୱ କରିବ, ଦଳର ସଂଗଠନ କରିବ ଏବଂ ନାରେଟିଭ୍ ମଧ୍ୟ ଥିବା ଦରକାର।
ହୁଁ ହୁଁ ହୁଁ
ନିର୍ବାଚନ ଜିତିବା ପାଇଁ ବାସ୍ତବ ନାରେଟିଭ୍ ଯେଉଁଟା ଲୋକଙ୍କୁ କନେକ୍ଟ କରିବ ସେଇଟା ଥିବା ଦରକାର। ପିକେ ଯଦି ଦେବେନି, କିନ୍ତୁ ପିକେଙ୍କର ଗୋଟେ ଦକ୍ଷତା ଅଛି, କାରଣ ସମସ୍ତଙ୍କର ଏଇ ଦକ୍ଷତା ନଥାଏ, କିନ୍ତୁ ତାଙ୍କର ସ୍ପେଶାଲାଇଜ୍ କରିଛନ୍ତି ସେ ଡାଟା ଆନାଲିସିସ୍ କରିପାରେ।
ହୁଁ ହୁଁ ଆଜ୍ଞା।
ସେ ଗତ 5 ବର୍ଷ 7 ବର୍ଷ ହେଲା ପ୍ରତ୍ୟେକ ବୁଥର ନିର୍ବାଚନ ଫଳାଫଳ କ'ଣ ହେଇଛି, କେଉଁଠି କୁଆଡ଼େ ଯାଉଛି, କାହିଁକି ଯାଉଛି, ୟାକୁ ଆନାଲାଇଜ୍ କରିଛନ୍ତି।
ହୁଁ
ଏବଂ ସେଇ ଦୃଷ୍ଟିରୁ ତାଙ୍କୁ କଂଗ୍ରେସ ଦଳ ନେବା ପାଇଁ ସେ ଚାହୁଁଛନ୍ତି। ସେ ଦେଖ କଂଗ୍ରେସ ଦଳକୁ ତାଙ୍କ ଫର୍ମୁଲା ଦେଲେଣି, ତାଙ୍କ ଷ୍ଟ୍ରାଟେଜି ମାନେ କ'ଣ ଚିନ୍ତା ତାଙ୍କର ଜଣେଇଲେଣି କଂଗ୍ରେସ ନେତାମାନଙ୍କୁ, ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ କଂଗ୍ରେସ ନେତାମାନଙ୍କୁ ଜଣେଇଲେଣି।
ହୁଁ ହୁଁ
ଏବେ କଂଗ୍ରେସ ଦଳ ନିଷ୍ପତ୍ତି କରିବ ତାଙ୍କୁ ଦଳ ଭିତରେ ନେବ ନା ଖାଲି ଜଣେ ଷ୍ଟ୍ରାଟେଜି ହିସାବରେ ରହିବେ। ସିଏ କହୁଛନ୍ତି ଷ୍ଟ୍ରାଟେଜି ହିସାବରେ ମୁଁ ରହିବିନି, ମୁଁ ଯାହା ରହିବି ଗୋଟେ ଠିକଣା ପୋଜିସନରେ ରହି କରିବି।
ଆଚ୍ଛା। ହଁ, ଏକଦମ।
ଏବଂ ଏ କଥା ଯେତେବେଳେ ସେ କହୁଛନ୍ତି, ସେ ସାଙ୍ଗେ କଂଗ୍ରେସ ହାଇକମାଣ୍ଡକୁ ନିଷ୍ପତ୍ତି ନେବାକୁ ପଡ଼ିବ। କାରଣ କଂଗ୍ରେସ ଭିତରେ ଏଭଳି ଲୋକ ଅଛନ୍ତି ଯିଏ ପିକେ ଆସି ଗୋଟେ ଗୁରୁତ୍ୱପୂର୍ଣ୍ଣ ପଦବୀରେ ରୁହନ୍ତୁ ତା ମଧ୍ୟ ନ ଚାହୁଁଥିବା ଲୋକ ବି ଅଛନ୍ତି।
ଏକ୍ଜାକ୍ଟଲି। ଶ୍ରୀଯୁକ୍ତ ରବି ଦାସ, ପ୍ରାୟତଃ ହାଇକମାଣ୍ଡ ସ୍ପଷ୍ଟ କରିସାରିଲେଣି ଯେ ପ୍ରଶାନ୍ତ କିଶୋରଙ୍କର ଏଣ୍ଟ୍ରି ହେଉଛି, କେଉଁ ପଦରେ ଆସିବେ ସେ ନେଇ ଯଦିଓ ଚର୍ଚ୍ଚା ସ୍ପଷ୍ଟତା ନାହିଁ, ମହାସଚିବ ପଦ ତାଙ୍କ ପାଇଁ ସୃଷ୍ଟି ହେଇପାରେ।
କିନ୍ତୁ ଯାହା ହେଲେ କଂଗ୍ରେସ ଦଳ ନେବ ଏବଂ କଂଗ୍ରେସ ଦଳ ପିକେଙ୍କର ଯେ ଦକ୍ଷତା ଅଛି ଷ୍ଟ୍ରାଟେଜି।
କିନ୍ତୁ ଏଠି ପ୍ରଶ୍ନ ଉଠୁଛି, ଯେଉଁ କଥା ଆପଣ କହିଲେ, ଘରେ ନ ପଶୁଣୁ ଚାଳ ବାଜିଲା ଭଳି ପ୍ରଶାନ୍ତ କିଶୋରକୁ ନେଇକି ଦଳ ଭିତରେ ମଧ୍ୟ ବିରୋଧାଭାସ ଆସି ସାରିଲାଣି। ଏବଂ ଏ ଭିତରେ ପ୍ରକୃତରେ ଆମେ ଯେଉଁ ଆଧାରରେ ଦେଖିଛେ, କଂଗ୍ରେସର ଯେଉଁ ହାଇକମାଣ୍ଡ କଲଚରକୁ ମଧ୍ୟ ଦେଖିଛେ, ଯେଉଁଭଳି ଭାବେ ଷ୍ଟ୍ରାଟେଜି ତିଆରି ହୁଏ ତାକୁ ମଧ୍ୟ ଦେଖିଛେ, ଏଠି ପ୍ରଶ୍ନ ଉଠୁଛି ଯେ ପ୍ରଶାନ୍ତ କିଶୋରଙ୍କୁ କେତେ ସ୍ୱାଧୀନତା ମିଳିବ କାମ କରିବା ପାଇଁ, କେତେ ସ୍ୱାଧୀନ ତାଙ୍କୁ କରାଯାଇପାରିବ? ଯଦିଓ ସୋନିଆ ଗାନ୍ଧୀଙ୍କୁ ସେ ଡାଇରେକ୍ଟ ରିପୋର୍ଟ କରିବେ, ଡାଇରେକ୍ଟ ସେଇ ଆଧାରରେ କାମ ବା ସେଇ କଲଚରକୁ ଯିବେ, କିନ୍ତୁ ପୁରୁଣା ଯେଉଁ ଷ୍ଟ୍ରାଟେଜି, ପୁରୁଣା ଯେଉଁ କୁହାଯାଇପାରିବ ଯେ ଗୋଟିଏ ଟ୍ରାଡିସନାଲ ୱେରେ କଂଗ୍ରେସ ଚାଲିଥିଲା, ବର୍ତ୍ତମାନ ପ୍ରଫେସନାଲ କଲଚରକୁ କେତେ ଦୂର କଂଗ୍ରେସର କର୍ମୀମାନେ, ନେତାମାନେ ଆକ୍ସେପ୍ଟ କରୁଛନ୍ତି, ଗ୍ରହଣ କରୁଛନ୍ତି? ଶ୍ରୀଯୁକ୍ତ ମନୋଜ ମହାପାତ୍ର, କଂଗ୍ରେସର ଯେଉଁ ଆଧାରକୁ ଆମେ ଦେଖୁଛେ, ଜାତୀୟ ସ୍ତରରେ ପରିବାରବାଦକୁ ନେଇକି ଗୋଟେ ବଡ଼ ବିବାଦ ଥାଇପାରେ, G23 ଗ୍ରୁପର ମଧ୍ୟ ବିରୋଧାଭାସ ରହିଛି, କିନ୍ତୁ କ୍ଷେତ୍ରୀୟ ସ୍ତରକୁ ଯଦି ରାଜ୍ୟ ସ୍ତରକୁ ଆସିବା, ଏଠି କେତେବେଳେ ବିଧାନସଭାରେ ସେଟିଂ ହେଉଛି ତ କେତେବେଳେ ବିଧାନସଭା ବାହାରେ ମଧ୍ୟ ସେଟିଂ ହେଉଛି। ଏ ସେଟିଂ ଭିତରେ ପ୍ରଶାନ୍ତ କିଶୋରଙ୍କର ପ୍ରଭାବ, ପ୍ରଶାନ୍ତ କିଶୋରଙ୍କର ଷ୍ଟ୍ରାଟେଜି କେତେ ପ୍ରଭାବୀ ହେବ? କିନ୍ତୁ ଗୋଟିଏ କଥା ସେ ସ୍ପଷ୍ଟ କରିଦେଇଛନ୍ତି ଯେ ଅନ୍ତତଃ କଂଗ୍ରେସ ଏଠି ଏକାକୀ ଲଢ଼ିବାର ଆବଶ୍ୟକତା ରହିଛି।
ନାଇଁ, ପ୍ରଶାନ୍ତ କିଶୋର ଯାହା କହିଛନ୍ତି, ତା ପୂର୍ବରୁ ଡକ୍ଟର ଚେଲା କୁମାର, ରାହୁଲ ଗାନ୍ଧୀ ମଧ୍ୟ ସେ କଥା ସ୍ପଷ୍ଟ କରିଛନ୍ତି ଯେ ଶୃଙ୍ଖଳା ରଖ ଏବଂ ଯଦି କୌଣସି ଏକ୍ସଟର୍ନାଲ ଫୋର୍ସ ସହିତ କି ଦଳ ସହିତ କାହାର ରିଲେସନ୍ ଅଛି, ତୁରନ୍ତ ଛାଡ଼ିକି ପଳାଅ ପଛକେ, ତମ ପାଇଁ ପଡ଼ିଛି ରାସ୍ତା ପ୍ରସ୍ତୁତ, ତମେ ଛାଡ଼ିକି ପଳାଅ ପଛକେ, ଏସବୁ ଜିନିଷ କର ନାହିଁ, ସେ କହିସାରିଛନ୍ତି।
ଆଚ୍ଛା।
ତେଣୁକରି ସେଥିରେ କିଛି ନୂଆ କଥା ନାହିଁ। କିନ୍ତୁ ଦଳ ଆପଣ ଯେଉଁଟା କହୁଛନ୍ତି ରାଜ୍ୟ ସ୍ତରରେ କେମିତି ଲୋକଙ୍କର ଆସ୍ଥା ଭାଜନ ହେବ, ସେଥିପାଇଁ ତ ମୁଁ କହିଲି ଡିସିପ୍ଲିନ୍ କଥା କହିଲି। ଡିସିପ୍ଲିନ୍ ମାନେ ନୁହଁ ସବୁବେଳେ ଯାଇକି ମିଡ଼ିଆରେ ବାହାରିକି ଚର୍ଚ୍ଚାରେ ରହିବା।
ଡିସିପ୍ଲିନ ଆସିବ କେମିତି? କ'ଣ ଛାଟ ଧରିକି ଡିସିପ୍ଲିନ ଅଣାଯିବ କି?
ଅଣାଯିବା ଉଚିତ, ଛାଟ ଧରିକି ଅଣାଯିବା ଉଚିତ। ସେ ସପୋଜ ମୁଁ ଗୋଟିଏ ଏକ୍ଜାମ୍ପଲ୍ ଦେଉଛି, G23 Kapil Sibal ବଡ଼ ନେତା, କିଏ ସେ କପିଲ ସିବଲ? ବର୍ତ୍ତମାନ HRD minister କିଏ ହେଇଛନ୍ତି? ତା ପୂର୍ବରୁ HRD minister କିଏ ଥିଲେ? ଜଣେ ପଲିଟିକାଲ ଲୋକ ହେଇଛନ୍ତି। ବର୍ତ୍ତମାନ ହୋମ୍ ମିନିଷ୍ଟର କିଏ ହେଇଛନ୍ତି? ଅମିତ ଶାହ ଜଣେ ପଲିଟିକାଲ ଏଲିମେଣ୍ଟ ହେଇଛନ୍ତି। ଆମର କଂଗ୍ରେସ ସରକାର ସମୟରେ କିଏ ହେଇଥିଲେ? ଗୋଟା କାହାକୁ ଗୋଟେଇକି ଆଣିଲେ, ସେ ହାରିଥିଲା ନିର୍ବାଚନ ମହାରାଷ୍ଟ୍ରରେ, ଆମେ ଥରେ ଯାଇଛୁ, ସେ ମୁଭିଂ ଚେୟାରରେ ବୁଲିଗଲେ ଜାନକୀ ବାବୁଠୁ ଆରମ୍ଭ କରି। ଆଉ ସେକେଣ୍ଡ ଟାଇମ୍ ବର୍ତ୍ତମାନ HRD minister, ତାପରେ କପିଲ ସିବଲକୁ ଆଣିଲେ। ଏଠି କ'ଣ ଧାରରେ ଆଣିକି ନେତା ତିଆରି କରାଯାଏ? ସେ ତାଙ୍କର ଓକିଲ, ଭଲ ଓକିଲ, ଆଡଭୋକେଟ୍, ସେ ତାଙ୍କର ପ୍ରାକ୍ଟିସ୍ କରନ୍ତୁ। ତାଙ୍କୁ ଆଣିବ, ରାଜ୍ୟସଭାରେ ଦେବ, ରାଜ୍ୟସଭାରେ ଦେଇସାରିକି ତାଙ୍କୁ ସିଧା ମନ୍ତ୍ରୀଟେ, କ୍ୟାବିନେଟ୍ ମନ୍ତ୍ରୀ କରିବ। ସେ ଯେତେବେଳେ ଦେଖିଲେ ବାହାରେ ବୋନସ୍ ପାଉଛନ୍ତି, ଆମେ କ୍ୟାବିନେଟ୍ ମନ୍ତ୍ରୀ ଯୋଉ ଟାଇପ୍ର ସୁରତ ଭାଇ ଜଣକୁ ନେଇ କ୍ୟାବିନେଟ୍ ମନ୍ତ୍ରୀ କରିଛନ୍ତି, ସେମାନେ ପରବର୍ତ୍ତୀ ମୁହୂର୍ତ୍ତରେ ଏଇମାନେ ହିଁ ପ୍ରୋବ୍ଲେମ୍ କରନ୍ତି।
ଆଚ୍ଛା।
କାରଣ ସେମାନେ ରାଜନୀତି କ'ଣ ଜାଣିନାହାନ୍ତି, କୌଣସି ଦଳୀୟ ଝଣ୍ଡା ଧରିନାହାନ୍ତି, କୋଉଠି କାହାର ଜିନ୍ଦାବାଦ ପକେଇ ନାହାନ୍ତି, ଦଳ ପାଇଁ ମାଡ଼ ଖାଇନାହାନ୍ତି, ଦଳ ପାଇଁ ଜେଲ୍ ଯାଇନାହାନ୍ତି। ସେଇଭଳି ଶକ୍ତିକି ଯେତେବେଳେ ପର୍ଯ୍ୟନ୍ତ ଦଳ ପ୍ରାଧାନ୍ୟ ଦେଇଛି, ସେଇମାନେ ଅସୁବିଧା କରିଛନ୍ତି। ଇଭେନ୍ ରାହୁଲ ଗାନ୍ଧୀଙ୍କ ସହିତ ଯେଉଁମାନେ ଅତି ନିକଟତମ କୋଟେରୀ ଆପଣ କୁହନ୍ତୁ, ସେ ମାଧବ ସରି ଜ୍ୟୋତିରାଦିତ୍ୟ ସିନ୍ଧିଆଠୁ ଆରମ୍ଭ କରି ଜିତେନ ପ୍ରସାଦଠୁ ଆରମ୍ଭ କରି ଯେଉଁମାନେ ତାଙ୍କ ପାଖାପାଖି ବୁଲୁଥିଲେ, ସେଇମାନେ ଦଳକୁ ବିଟ୍ରେ କରିଛନ୍ତି, ଇଭେନ୍ ପ୍ରଦୀପ ମାଝୀ ପର୍ଯ୍ୟନ୍ତ। ଅନ୍ୟମାନେ ତ ଆମେ ତ କାହିଁ ବିଟ୍ରେ କରୁନୁ? ଆମ ଭଳିଆ ଲକ୍ଷ ଲକ୍ଷ କୋଟି କୋଟି ୱାର୍କର ଆମେ ପଡ଼ିକି ରହିଛୁ। ଆମେ ତ କାହିଁ କେବେ ଦଳ ବିରୁଦ୍ଧରେ ଗୋଟିଏ ପଦ କହିନୁ। ପ୍ରଥମ ଥର ପାଇଁ ତ ମୁଁ ଆଜି ଟିଭିରେ ବସିକି କହୁଛି। ଲକିଲି ଗତକାଲି ବସିଥିଲି କନକରେ, ଆଜି ଆପଣଙ୍କ ଟିଭିରେ ବସିକି ମୋତେ କହିବାକୁ ବାଧ୍ୟ ହେଉଛି ଯେ କଷ୍ଟ ବହୁତ ଲାଗୁଛି ଏ ନେତାଙ୍କର ଆଚରଣ ଉଚ୍ଚାରଣରେ, ଏ ନେତାଙ୍କର ଆଚରଣ ଉଚ୍ଚାରଣ।
ଆଚ୍ଛା, ଓକେ।
ଆରେ ଗତ ଥରକ 16 ଜଣ ବିଧାୟକ ଯାଇକି ଗଲ ଯେ ଏକ୍ସ ହବ ଆମର ପିସିସି ସଭାପତି ଏବଂ ନିରଞ୍ଜନ ପଟ୍ଟନାୟକ ପିସିସି ସଭାପତି ହେଲେ। ଜଣେ OBC ନେତା ଥିଲେ ପ୍ରସାଦ ହରିଚନ୍ଦନ, ତାଙ୍କୁ ତମେ ହଟେଇଲ ଯାଇକି। କୋଉମାନେ କାହା ଦାବିରେ ହଟେଇଥିଲେ? ଯୋଉମାନେ କହୁଛନ୍ତି ବର୍ତ୍ତମାନ ବିଧାୟକଙ୍କ ଭିତରୁ ଦିଆଯାଉ ବୋଲି ପିସିସି ସଭାପତି। ତାହେଲେ ତମେ ତ ଯାଇକି ନିଜେ କହିଲ ଯେ ନିରଞ୍ଜନ ଆଉ ପିସିସି ସଭାପତି ହୁଅନ୍ତୁ, ଫେର ବର୍ତ୍ତମାନ 16ରୁ ଆସିଲ 9କୁ, 9ରେ କହୁଛ 9 ଆମ ଭିତରୁ ଜଣେ ହୁଅନ୍ତୁ। କ'ଣ ଏସବୁ କି ଫାର୍ସ ଚାଲିଛି ଯେ ବିଧାୟକ ଦଳ ବାହାରୁ କିଏ ହେବେନି? ଏବଂ ଯୋଉମାନେ ବି କଞ୍ଜୁକେଟିଭ ତିନି ତିନି ଥର ଚାରି ଚାରି ଥର ତମେ ଇଲେକ୍ସନ ହାରୁଛ, କୋଉଠି ଥାର୍ଡ ପୋଜିସନ ରହିଛ ପଞ୍ଚାୟତ ଇଲେକ୍ସନ ଏବଂ ମ୍ୟୁନିସିପାଲିଟି ଇଲେକ୍ସନ, ବାହାରି ଆସୁଛ କ'ଣ ନା ଆମେ ପିସିସି ସଭାପତି ହବୁ।
ଓକେ। ହଁ, କିନ୍ତୁ ଶ୍ରୀଯୁକ୍ତ ମନୋଜ ମହାପାତ୍ର, ଅନ୍ତତଃ ଏଠି ବୁଝା, ଅନ୍ତତଃ ଏଇ ଯୋଉ ଆଲୋଚନା ଭିତରେ ଆପଣଙ୍କର ଯୋଉ ଅସନ୍ତୋଷ, ଆପଣଙ୍କର ଯୋଉ ଆକ୍ଷେପ, ଆକୁ ମଧ୍ୟ ଟିକେ ଆମେ ସ୍ପଷ୍ଟ ଭାବେ ବୁଝିପାରୁନୁ ଯେ ପ୍ରକୃତରେ ଦଳୀୟ ଶୃଙ୍ଖଳାର କଥା କହୁଛନ୍ତି, କିନ୍ତୁ ଦଳକୁ ହିଁ ଆପଣ ଆକ୍ଷେପ କରୁଛନ୍ତି, ଦଳକୁ ହିଁ ଟାର୍ଗେଟ କରୁଛନ୍ତି, ଦଳର ହିଁ ଆଭ୍ୟନ୍ତରୀଣ ଆଧାରକୁ ଆପଣ ଏକ୍ସପୋଜ କରୁଛନ୍ତି।
ପିସିସି ସଭାପତି ଗୋଟେ ପ୍ରଫିଟେବଲ ପୋଷ୍ଟ, ପିସିସି ସଭାପତି ଗୋଟେ ପ୍ରଫିଟେବଲ ପୋଷ୍ଟ। ଇଏ ଶୁଣନ୍ତୁ, ଇଏ ଏଇଆ କରିକି ଦଳକୁ ନ ଶୁଣନ୍ତୁ। ନାଇଁ, ମୁଁ ଦଳକୁ ଜମା ଶୁଣନ୍ତୁ, ମାତ୍ର 6 ମାସ, ଗୋଟିଏ ମତେ ଗୋଟିଏ ସେକେଣ୍ଡ ଦିଅନ୍ତୁ।
ହଁ
ମାତ୍ର 6 ମାସ ସମୟ ହେଉଛି ସଫିସିଏଣ୍ଟ।
ହଁ
6 ମାସ ସମୟରେ ଦିଲ୍ଲୀରେ ଆପ୍ ଆସିଲା ସରକାରକୁ, 6 ମାସ ନୁହଁ 3 ମାସରେ ପଞ୍ଜାବରେ ଆପ୍ ଆସିଲା ସରକାରକୁ।
ହଁ ହଁ
କ'ଣ କଲେ? ଇନଡିସିପ୍ଲିନ ରେଜଲ୍ଟ ପାଇସାରିନି କଂଗ୍ରେସ ଦଳ।
ହଁ।
ଇନଡିସିପ୍ଲିନ ପାଇଁ କଂଗ୍ରେସରେ କହିଲେ ଏମାନେ ତ ରାସ୍ତାରେ ବାଡ଼ାପିଟା ଲାଗୁଛନ୍ତି, ତାଙ୍କୁ କ'ଣ ଭୋଟ ଦେବୁ, ଏମାନେ କ'ଣ ଜିତିବେ?
ଆଚ୍ଛା।
ସେଥିପାଇଁ ଆପକୁ ଆଦରିଲେ। ହିସାବ କଲେ ଗୋଟେ ମୁଖ୍ୟମନ୍ତ୍ରୀ 5 ଦିନ ତଳେ ମଦ ପିଇକି ମନ୍ଦିରକୁ ଯାଉଛି, ଯାଇ ସେଇ କଥା ଯଦି କଂଗ୍ରେସ କି ବିଜେଡି କି ବିଜେପି କି ଅନ୍ୟ କୌଣସି ଦଳରେ ହେଇଥିଲେ କେତେ ନାଚକୁଦ ହେଇଥାନ୍ତା। କେହି ଜଣେ ସ୍ୱର ଉତ୍ତୋଳନ କରୁଛନ୍ତି, ତାକୁ ବି ମଧ୍ୟ ଲୋକେ ସମର୍ଥନ ଦେଇଛନ୍ତି। ନା ଏଟା ମିଛ? ନା ଆପକୁ ଲୋକେ ସମର୍ଥନ ଦେଇନା? କ'ଣ ପାଇଁ ଆପକୁ ଲୋକେ ସମର୍ଥନ ଦେଲେ?
ଓକେ।
କ'ଣ ପାଇଁ ଗୁଜୁରାଟରେ ମଧ୍ୟ ଆପ୍ ସୁରାଟରେ ରେଜଲ୍ଟ ଭଲ କଲା? କେବଳ ଏଇ ଆମେ ରାସ୍ତାରେ ଗଡ଼ାଗଡ଼ି ହଉଛୁ, ଲୋକଙ୍କ ଆସ୍ଥା ଭାଜନ ହେଇପାରୁନୁ। ଲିଡରସିପ୍ ଗୋଟିଏ ହେଉଛି, ଜଣେ କିଏ ପ୍ରେସିଡେଣ୍ଟ ହବ ଏବଂ କଲେକ୍ଟିଭ ଲିଡରସିପ୍ରେ ଦଳ ଆଗକୁ ଆଗେଇବ।
ରାଇଟ୍ ରାଇଟ୍।
କଲେକ୍ଟିଭ ଲିଡରସିପ୍ ନହେଲେ ଦଳ ଆଗେଇ ପାରିବନି। ଜଣେ ଯେ ପ୍ରେସିଡେଣ୍ଟ ଚାହିଁଲେ ସବୁ କିଛି କରିପାରିବନି।
ତ ଏଭଳି ସ୍ଥିତି କେମିତି ଆସିବ ସେ ନେଇକି କେବେ ଆତ୍ମସମୀକ୍ଷା ହେଉଛି?
ଏଠି ନାଇଁ, ଏ ଶୁଣନ୍ତୁ, ନା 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 ନା, ଶୁଣନ୍ତୁ, ଇଏ ଏଆଇସିସି,
ପ୍ରକୃତରେ ଛାଟ ପଡ଼ିଲେ କାମ ହବ ନା ଚାପରେ କାମ ହବ, ତାକୁ ଆମର ସମସ୍ତଙ୍କର ଅପେକ୍ଷା ମଧ୍ୟ ରହିଛି।
ଶୁଣନ୍ତୁ, ଏଆଇସିସି ଏସବୁକୁ ମଧ୍ୟ ଗୁରୁତ୍ୱ ଦେବା ଉଚିତ।
ହଁ, କିନ୍ତୁ ହଁ,
ସେ ଗୁରୁତ୍ୱ ଦେଉନାହାନ୍ତି ଯେତେବେଳେ ପର୍ଯ୍ୟନ୍ତ। ଏବଂ ଏବେ ଚାଲିଛି ମାନସ ମନ୍ଥନ ଚାଲିଛି, ନୂଆ ପିସିସି ପ୍ରେସିଡେଣ୍ଟ କିଏ ହେବେ କି ଦଳର ସଂଗଠନ ଆମୂଳଚୂଳ ପରିବର୍ତ୍ତନ ହେବ, ଦଳକୁ କେମିତି ଆସ୍ଥାଭାଜନ ହେବ ସେଟା କର।
ଆଚ୍ଛା
କିନ୍ତୁ ତା ପୂର୍ବରୁ ଯାହା ଚାଲିଛି, ଏକରେ କଥା ହେଉଛି ଦଳ ତ ଏଭଳି ଅବସ୍ଥାକୁ ଆଣି ଜାଣି ସାରିଛନ୍ତି, ଏଠୁ ବର୍ତ୍ତମାନ ଜିରୋରୁ ବର୍ତ୍ତମାନ ଆରମ୍ଭ କରିବାକୁ ପଡ଼ିବ।
ଆଚ୍ଛା, ଓକେ।
ଆଉ ଦଳକୁ କ'ଣ କ୍ଷତି କରିବେ କି ଏମାନେ? ଏଇ ନେତାମାନେ ହିଁ କ୍ଷତି କରିଛନ୍ତି।
ତ 138 ବର୍ଷର 138 ବର୍ଷର ଦଳ ପୁଣି ଥରେ ଜିରୋରୁ ଆରମ୍ଭ କରୁଛି, କିନ୍ତୁ ସେ ଶକ୍ତି ସାଉଁଟିବେ କେମିତି ଆପଣମାନେ?
ଯାହାର ଇଚ୍ଛା ହେଉଛି ସେ ଶହେ ଶୁଣନ୍ତୁ, ମୁଁ ଗୋଟିଏ ମିନିଟ୍ ସମୟ, ଗୋଟିଏ ମିନିଟ୍ ମୋତେ ସମୟ ଦିଅନ୍ତୁ।
ଆଜ୍ଞା ଆଜ୍ଞା, ମୁଁ ଟିକେ ଅନ୍ୟମାନଙ୍କ ପାଖକୁ ଯିବି।
ନା ନା, ମୁଁ ଗୋଟିଏ ମିନିଟ୍ ସମୟ ଦିଅନ୍ତୁ।
ଆଜ୍ଞା, ହୁଁ
କ'ଣ ହେଇଥିଲା? 2000 ଆମେ 16 ଜଣ ବିଧାୟକ ଥିଲୁ, ତାପରୁ 9କୁ ଆସିଲୁ।
ହଁ
ଇଭିନ୍ 2009ରେ ଆମେ 26 ଏମଏଲଏ ଥିଲୁ ଏବଂ 5 ଏମପି ଥିଲୁ। 2014ରେ 0 ଏମପି 16 ବିଧାୟକ, 2009ରେ 9 ଜଣ ଏମଏଲଏ ଏବଂ ଜଣେ ଏମପି।
ହଁ ହଁ ହଁ,
ଠିକ୍ ପ୍ରଶାନ୍ତ କିଶୋର ଠିକ୍ କାଲକୁଲେଟ୍ କରିଛନ୍ତି, ଦଳ ଯଦି ସୁସଂଗଠିତ ହେବ, ଲୋକଙ୍କ ଆସ୍ଥା ଭାଜନ ହେବ, ତାହେଲେ ବି ଏବେ ବି ଏଇଠି ଓଡ଼ିଶାରୁ 8-10 ଏମପି ବାହାରିବା କିଛି ନୂଆ କଥା ନୁହେଁ।
ଓକେ,
ଓଡ଼ିଶାରେ ସୁଯୋଗ ସୃଷ୍ଟି ହେଇକି ରହିଛି, କିନ୍ତୁ ସଂଗଠନକୁ କିଏ ଷ୍ଟିଅରିଂ ଧରିବ? ଯିଏ ଷ୍ଟିଅରିଂ ଧରିବ ତାକୁ ଯଦି ସମସ୍ତେ ସମର୍ଥନ ନ ଦେବେ, ସମସ୍ତେ
ହଁ, କିନ୍ତୁ ହଁ ନାଇଁ, କିନ୍ତୁ ମୋଟ କଥା ହେଲା ଯେ ପ୍ରଶାନ୍ତ କିଶୋରଙ୍କ ଷ୍ଟ୍ରାଟେଜି ବା ଯୋଉ ରଣନୀତିକୁ ଦଳ ଭିତରେ ଗ୍ରହଣ କରାଯିବ ତ, ଦଳ ତାକୁ ଠିକରେ ନବ ତ, ସେଇ ତ ହେଇଛି ପ୍ରଶ୍ନ।
ଦଳ କିଏ?
ହଁ,
ଦଳ ଯାହା ହାଇକମାଣ୍ଡ ସ୍ଥିର କଲା। ହାଇକମାଣ୍ଡ ପ୍ରଶାନ୍ତ କିଶୋର କିଏ?
ଆଚ୍ଛା, ହୁଁ,
ସେ ତ ସେଇ ଦଳର ଜଣେ କର୍ମୀ ହେଇକି ରହିବେ ନା କ'ଣ କରିବେ?
ଏକ୍ଜାକ୍ଟଲି, ହଁ, କିନ୍ତୁ ହାଇକମାଣ୍ଡ ସେ ସ୍ୱାଧୀନତା ମଧ୍ୟ ଦେବା ଦରକାର ପ୍ରଶାନ୍ତ କିଶୋରକୁ, ସେଇଟା ବି ଚର୍ଚ୍ଚା ଭିତରକୁ ଆସୁଛି।
ଷ୍ଟ୍ରାଟେଜି କିଏ ଫିକ୍ସ କରୁ? ମୁଁ ଏଠି ଗୋଟିଏ ଛୋଟ ମୁଁ ଗୋଟେ ଛୋଟ ଦେଖନ୍ତୁ, ପ୍ରଶାନ୍ତ କିଶୋର ନ୍ୟାସନାଲ ଲେବୁଲରେ ଯୋଉ ଭଳିଆ ଚେହେରା, ମୁଁ ତ ଏଇ ତ ରବି ଭାଇ ବସିଛନ୍ତି, ରବି ଭାଇ ଟିକେ ନାପସନ୍ଦ କଲେ।
ହଁ,
ମୁଁ ତ କହୁଛି ଓଡ଼ିଶାରେ ଭି.କେ. ପାଣ୍ଡିଆନ ମଧ୍ୟ ଗୋଟେ ଭଲ ରଣନୀତିକାର, ସେ ଯାହା କରୁଛନ୍ତି ତାଙ୍କ ଦଳ ମାନୁଛି।
ଆଚ୍ଛା ଆଚ୍ଛା, ଇଏ ଗୋଟେ ଭିନ୍ନ ଆଧାରରେ ଆପଣ ଇଙ୍ଗିତ କରିଦେଲେ।
ଇଏ ଶୁଣ, ନୋ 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 ନୋ, କଥା ହଉଛି ଯିଏ ବି ହଉ, ଯିଏ ବି, ନା ନା, ଗୋଟିଏ ସେକେଣ୍ଡ, ନା ନା, ଗୋଟିଏ ମିନିଟ୍, ଯିଏ ବି ହଉ, ଯେତେବେଳେ ପର୍ଯ୍ୟନ୍ତ ଦଳ ଯାହା ଇନଷ୍ଟ୍ରକ୍ସନ ଦେଲା ତାକୁ ଯଦି ଆମେ କ୍ୟାରି ଆଉଟ୍ ନ କରିବା, ତାହେଲେ କେବେ ଆମେ ଫ୍ରୁଟଫୁଲ ହବାନି, ରେଜଲ୍ଟ ଠିକ ଆସିବନି।
ମୁଁ ଟିକେ ଅଟକେଇ ଦଉଛି, ମୁଁ ଟିକେ ଆପଣଙ୍କୁ ଅଟକେଇ ଦଉଛି। ଡକ୍ଟର ଲେଲିନ ମହାନ୍ତି, ଆଜ୍ଞା, ଏକ୍ଜାକ୍ଟଲି, ତାର ସୁଫଳ ନିଶ୍ଚିତ ଭାବେ ମିଳିବ। ଡକ୍ଟର ଲେଲିନ ମହାନ୍ତି, ଡକ୍ଟର ଲେଲିନ ମହାନ୍ତି, ୟା ଭିତରେ କଂଗ୍ରେସର ଯେଉଁ ଆଧାରକୁ ଆମେ ଦେଖୁଛେ, ଯେଉଁଭଳି ଭାବେ କଂଗ୍ରେସର ପ୍ରଦର୍ଶନକୁ ଦେଖୁଛେ ଏବଂ ଦୁର୍ବଳ ସ୍ଥିତିକୁ ମଧ୍ୟ କଂଗ୍ରେସ ଆସି ସାରିଲାଣି, 138 ବର୍ଷର ଗଣତନ୍ତ୍ରର ଆଧାର ଯେଉଁଠି କଂଗ୍ରେସ ରଖୁଛି, ଯେଉଁଠି ଅନେକ କିଛି କଥା କଂଗ୍ରେସ ଦଳ ଭିତରେ କୁହାଯାଉଛି, ଆଗାମୀ ସମୟରେ ଗୋଟେ ବିରୋଧୀ ଦଳର ଭୂମିକା ନେବା ଆମେ ଦେଖିବାର ସମ୍ଭାବନା ମଧ୍ୟ ରହୁଛି। ଭାରତୀୟ ଜନତା ପାର୍ଟି ମଧ୍ୟ ଏ ଦୌଡ଼ରେ ରହିଛି ଯେ ପ୍ରମୁଖ ଭୂମିକା ଭାରତୀୟ ଜନତା ପାର୍ଟି ଏବେ ନେଇଛି, ଆଗରୁ କଂଗ୍ରେସ ନେଉଥିଲା। ଆ ଭିତରେ ଏଇ ଯେଉଁ ପରିବର୍ତ୍ତନର ଆଧାର ଆପଣ ଦେଖୁଛନ୍ତି, ପ୍ରଶାନ୍ତ କିଶୋର ଯେଉଁଭଳି ଭାବେ ସଫଳତା ବିଭିନ୍ନ ରାଜ୍ୟରେ ବିଭିନ୍ନ ନେତାମାନେ ନେଇଛନ୍ତି, ସେଇ ଷ୍ଟ୍ରାଟେଜିରେ ଆମେ ଯଦି ଦେଖିବା ପ୍ରକୃତରେ ଜାତୀୟ ସ୍ତରରେ ଏବଂ ରାଜ୍ୟ ସ୍ତରରେ କଂଗ୍ରେସ ସେ ସଫଳତା ନେଇପାରିବ, ଏ ପ୍ରକାର ଆଶା ସଞ୍ଚାରିତ ହେଉଛି? ଆପଣଙ୍କର ଆନାଲିସିସ୍ ଏହା କହୁଛି କି?
ଶୁଣନ୍ତୁ, ମୁଁ ଆଗ ଗୋଟିଏ ଜିନିଷ, ଛୋଟିଆ ଜିନିଷ ଖାଲି କ୍ଲାରିଫିକେସନ କରିବାକୁ ଚାହେଁ ଯେ ଆପଣଙ୍କର କେନ୍ଦ୍ରୀୟ ସ୍ତରରେ ମାନନୀୟ ପ୍ରଧାନମନ୍ତ୍ରୀ ହୁଅନ୍ତୁ କିମ୍ବା ରାଜ୍ୟ ସ୍ତରରେ ମାନନୀୟ ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ଯେତେବେଳେ ଗଭର୍ଣ୍ଣାନ୍ସ ପ୍ରୋସେସ ଚାଲେ, ସେଇ ସମୟରେ ଆପଣ କିଛି ଟ୍ରଷ୍ଟେଡ ଲୋକଙ୍କୁ ଆପଣ ଡିପେଣ୍ଡ କରିବାକୁ ପଡ଼େ।
ହୁଁ ହୁଁ ଆଜ୍ଞା,
ଯୋଉ ଟ୍ରଷ୍ଟେଡ ଲୋକ ଯିଏ ଡେଲିଭର କରୁଥିବେ ଆଉ ଯାହାର କମ୍ପିଟେନ୍ସ ଥିବ।
ରାଇଟ୍
ଆପଣଙ୍କର ଡେଲିରେ ମାନନୀୟ ପ୍ରଧାନମନ୍ତ୍ରୀ କାହାକୁ ଟ୍ରଷ୍ଟ କରୁଛନ୍ତି କିମ୍ବା ଏଠି ମାନନୀୟ ମୁଖ୍ୟମନ୍ତ୍ରୀ କାହାକୁ ଟ୍ରଷ୍ଟ କରୁଛନ୍ତି, ତାଙ୍କ ଦକ୍ଷତା ଯୋଗୁଁ ସେ ଟ୍ରଷ୍ଟ କରାଯାଏ ଏବଂ ତାଙ୍କର ଦି ଏବିଲିଟି ଟୁ ଟ୍ରାନ୍ସଫର୍ମ, ସେଇଟା ହେଉଛି ସବୁଠୁ important.
ରାଇଟ୍।
So there is no parallel between, ଧର ଆପଣ ଏବେ ଆପଣ ଶ୍ରୀ କାର୍ତ୍ତିକେୟନ ପାଣ୍ଡିଆନଙ୍କ ନାଁ ନେଉଛନ୍ତି ପିକେଙ୍କ ସାଙ୍ଗରେ, ବିଲକୁଲ କୌଣସି ମାନେ ପ୍ୟାରାଲାଲ ହିଁ ନାହିଁ। ମୁଁ ତ କହିବି ଯେ ଆପଣ ରାଦର ଓଡ଼ିଶା କ୍ଷେତ୍ରରେ we are happy that ଜଣେ କମ୍ପିଟେଣ୍ଟ, ଦକ୍ଷତା ସମ୍ପନ୍ନ ଅଫିସର ଯିଏ ନିଜ କାମ ରାତି 4ରୁ ଆପଣଙ୍କର ରାତି 12 ପର୍ଯ୍ୟନ୍ତ ନନଷ୍ଟପ୍ କରିପାରୁଛନ୍ତି, ଯାହାର ପ୍ରତିଫଳନ ଆମେ ସମଗ୍ର ରାଜ୍ୟରେ ଦେଖୁଛେ। ବର୍ତ୍ତମାନ କଥା ହେଲା କଂଗ୍ରେସ ଉପରର ଯୋଉ କଥା, ମୋର କହିବାର ଅଛି, ଯେତେବେଳେ ଆପଣଙ୍କର କ୍ୟାନ୍ସର ହେଇଥିବ, ସେ ସମୟରେ ଆପଣ ଗୋଟେ ଟ୍ୟାବଲେଟ୍ କିମ୍ବା ଇଞ୍ଜେକ୍ସନ ଖାଲି ନେଇଗଲେ ହେବ ନାହିଁ।
କ୍ୟାନ୍ସର ଯଦି ଗୋଟେ ବଡିର ଗୋଟେ ପାର୍ଟ ହେଇଛି, ଡକ୍ଟର ଆଡଭାଇସ୍ କରିବେ ଯେ ସେ ପାର୍ଟଟିକୁ ହିଁ ଆପଣ ଟୋଟାଲି କାଟିଲେ ଆପଣ ବାକି ଅଙ୍ଗ ଗୁଡ଼ିକୁ ବଞ୍ଚେଇ ପାରିବେ ଏବଂ ସିଷ୍ଟମଟି ଯାଇପାରିବ।
ବଞ୍ଚେଇ ପାରିବେ। ରାଇଟ୍।
ଏପର୍ଯ୍ୟନ୍ତ ବି ଆପଣ କାହାକୁ ଆଣୁଛନ୍ତି, ତାକୁ ଆଣିଲେ ଯେ ସଂଗଠନଟା ବଞ୍ଚିବ, ମତେ କାହିଁ ଲାଗୁଛି ଏଇଟା ଋଣ କରିକିରି କିଛି ସମୟ ଖୁସି କି ଟିକେ ନିଜର ନାରେଟିଭ ସେଟ୍ କରୁଛନ୍ତି ବୋଲି ଆପଣଙ୍କୁ ସେ ଦୃଷ୍ଟିକୋଣଟି, ଦୃଷ୍ଟିଭଙ୍ଗୀଟି ଟିକେ ବଦଳାଉଛନ୍ତି।
ଆଚ୍ଛା ଆଚ୍ଛା
କିନ୍ତୁ ଆପଣ ନିଜେ ଭାବନ୍ତୁ ତ, ଯୋଉ ସମୟରେ ଧର ଯୋଉ ବ୍ୟକ୍ତି ବିଶେଷଙ୍କ ନାଁ ଆମେ କଥା ହଉଛେ ବର୍ତ୍ତମାନ, ଜେଡିୟୁରେ ସେ କିଛି ଦିନ ତଳେ ଥିଲେ, ସେଠି ମଧ୍ୟ ଭାଇସ୍ ପ୍ରେସିଡେଣ୍ଟର ପୋଷ୍ଟ ନେଇଥିଲେ, ସେଠି କିନ୍ତୁ ତାଙ୍କର ଅର୍ଗାନାଇଜେସନରେ ଗୋଟେ ବିଦ୍ରୋହ ପ୍ରାୟ ପରିସ୍ଥିତି ଆସିଗଲା।
ଆଜ୍ଞା ଆଜ୍ଞା
ତାପରେ ସିଏ ଟିଏମସି କୁ ଯାଇଥିଲେ, ଟିଏମସିରେ ମଧ୍ୟ ସେଠି ଅର୍ଗାନାଇଜେସନ ଭିତରେ ଗୋଟେ ବିଦ୍ରୋହ ପ୍ରାୟ ପରିସ୍ଥିତି ଆସିଲା। ମୋର କହିବା କଥା, ଏପଟେ ଏମିତି ନ ହଉ। ଠିକ କହିଲେ ଆମର ବୟୋଜ୍ୟେଷ୍ଠ ଏବଂ ସବୁଠାରୁ ଆଗଧାଡ଼ିର ସାମ୍ବାଦିକ ରବି ଭାଇନା, ବଢିଆ କରି ଜିନିଷ କହିଲେ ଯେ ନାରେଟିଭ ଗୋଟେ ଦରକାର। ଏଇଟା ସତ। ଆପଣ ନିଜେ କହନ୍ତୁ ତ, ଲାଷ୍ଟ ଟାଇମ କଣ କଂଗ୍ରେସର ନାରେଟିଭ ସେଟ୍ କରିନଥିଲେ କି 2019 ନିର୍ବାଚନରେ?
ଏକଦମ ଏକଦମ ଏକଦମ।
କିନ୍ତୁ ନାରେଟିଭକୁ ଆପଣ ଲୋକଙ୍କ ଭିତରେ ପୁରେଇବାକୁ ହେଲେ ସେତିକି ଡେଡିକେସନ ଦରକାର, ଯୋଉଟା କଂଗ୍ରେସରେ ନଥିଲା ଏବଂ ଯାହାର ପ୍ରତିଫଳନ ଆମେ ଦେଶ ହିସାବରେ ଭୋଗୁଛେ।
ରାଇଟ୍, ଏକ୍ଜାକ୍ଟଲି।
ମୋର
ଆମେ ଦେଖିଛେ ଯୋଉ ନ୍ୟାରେଟିଭ 2014ରେ ତିଆରି ହେଲା, ଯୋଉ ନ୍ୟାରେଟିଭ 2011ରେ ଭାରତୀୟ ଜନତା ପାର୍ଟି ଆଧାରରେ ମୁଁ କହୁଛି, ତାକୁ ଯୋଉ ନ୍ୟାରେଟିଭ ତିଆରି କଲେ ପ୍ରଶାନ୍ତ କିଶୋର ଏବଂ ତାକୁ ନେଇକି ଲୋକଙ୍କ ପାଖରେ ପହଞ୍ଚେଇବା, ଲୋକଙ୍କ ପାଖରେ ଷ୍ଟ୍ରାଟେଜିକାଲି ଗୋଟେ ମାନେ ଇମ୍ପ୍ରେସନ ତିଆରି କରିବା, ଗୋଟେ ଧାରଣା ସୃଷ୍ଟି କରିବାରେ କୋଉଠି ନା କୋଉଠି ଭାରତୀୟ ଜନତା ପାର୍ଟି ମଧ୍ୟ ସକ୍ସେସ୍ ହେଲା।
ହଁ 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 ନାଇଁ, ସେଠି ବଡ କଥା ହଉଛି, ବର୍ତ୍ତମାନ ଆପଣଙ୍କୁ ଆଇଡେଣ୍ଟିଫାଇ କରିବାକୁ ପଡିବ ଯୋଉଟା ସଦାବେଳେ ଆମେ ନଗଣ୍ୟ କରିଦଉଛେ, ଗୋଟେ ସଂଗଠନର ଆପଣଙ୍କର ଯୋଉ ଶକ୍ତି, ଯୋଉ ଷ୍ଟ୍ରକ୍ଚରାଲ ଷ୍ଟ୍ରେନ୍ଥଟା।
ଆଜ୍ଞା,
ଆପଣ ଆଜି ଡେଟ୍ରେ ଯେତେବେଳେ ଆପଣ ପଚାରୁଛନ୍ତି, ଲୋକେ ପାଞ୍ଚ ପାଞ୍ଚ ଥର ଆଶୀର୍ବାଦ କଲେଣି ବିଜୁ ଜନତା ଦଳକୁ, ନେତୃତ୍ୱ ଯେତିକି ଶ୍ରେୟ ନେବେ, ଷ୍ଟ୍ରକ୍ଚରାଲ ଶକ୍ତିଟା ବି ଆପଣଙ୍କର ସେତିକି ଆବଶ୍ୟକ, ନହେଲେ ଆପଣ ଡେଲିଭର କରିପାରିବେ ନାହିଁ।
ଏକଦମ। ଓକେ ଓକେ, ଶ୍ରୀଯୁକ୍ତ ସୁରତ ବିଶ୍ୱାଳ, ଗୋଟେ ସର୍ଟ ରିଆକ୍ସନ, ବହୁତ ଲମ୍ବା ସମୟ ଯିବା ପାଇଁ, କାରଣ ଆଜି କଂଗ୍ରେସର ସମୟ, କଂଗ୍ରେସ ପାଇଁ ଲମ୍ବା ସମୟ ରହିଗଲା। ପ୍ରକୃତରେ ଆ ଭିତରେ ଭାରତୀୟ ଜନତା ପାର୍ଟି ଯେଉଁ ରଣନୀତି ଆପଣେଇଥିଲା, ଆ ଭିତରେ ଗୋଟିଏ କଥା କୁହାଯାଉଛି, ରଣନୀତିକାର ପ୍ରଶାନ୍ତ କିଶୋର ଯେହେତୁ ଭାରତୀୟ ଜନତା ପାର୍ଟିର ସବୁ ଦାଉଁ ପେଚ ଜାଣିଛନ୍ତି, କୋଉଠି ଦୁର୍ବଳତା କୋଉଠି ଶକ୍ତି ତାକୁ ଚିହ୍ନିଛନ୍ତି, ତେଣୁ ସେଇଟା ଗୋଟେ ଶକ୍ତି ହବ କି କଂଗ୍ରେସ ପାଇଁ?
କଥା ହେଉଛି, କଂଗ୍ରେସ ସମ୍ପର୍କରେ ଅଧିକା ଆମର କହିବା ନିଷ୍ପ୍ରୟୋଜନ। କଂଗ୍ରେସର ଭିତରର ଅବସ୍ଥା ମନୋଜ ଭାଇଙ୍କ ମନ୍ତବ୍ୟରେ ସମ୍ପୂର୍ଣ୍ଣ ପ୍ରତିଫଳିତ।
ଓକେ, ନାଇଁ, ଆପଣଙ୍କ ଦୋଷ ଦୁର୍ବଳତା ପ୍ରଶାନ୍ତ କିଶୋରଙ୍କ ପାଖରେ ଅଛି, ତେଣୁ ତା ପ୍ରଭାବ ପକେଇବ କି?
ଶୁଣନ୍ତୁ ଶୁଣନ୍ତୁ, କିଛି ଶୁଣନ୍ତୁ, କିଛି ପକେଇବନି।
ଆଚ୍ଛା,
ଆମ ଦୋଷ ଦୁର୍ବଳତା ପୁରା ମାନେ ଖୋଲାଖୋଲି ଅଛି, କିଛି ଅସୁବିଧା ନାହିଁ।
ସଜାଡ଼ି ଦେଇଛି। ଆଚ୍ଛା, ହୁଁ
ମୂଳ କଥା ହେଉଛି, ଷ୍ଟ୍ରାଟେଜିଷ୍ଟ ବା ପରାମର୍ଶଦାତା ଦଳକୁ ଗ୍ରହଣୀୟ କରାଇ ପାରନ୍ତିନି।
ହୁଁ ହୁଁ ହୁଁ
ଗ୍ରହଣୀୟ କରିବାର ବିଶ୍ୱସନୀୟ ନେତୃତ୍ୱ, ଯଦି ବିଶ୍ୱସନୀୟ ନେତୃତ୍ୱ, ଗ୍ରହଣୀୟ ନେତୃତ୍ୱ ଥିବେ, ତାହେଲେ ସେ କିଛି ପରାମର୍ଶକୁ ଗ୍ରହଣ କଲେ ତାଙ୍କ ବିଷୟଟା ଲାଭଦାୟକ ହେବ, ସପ୍ଲିମେଣ୍ଟ କରିବ।
ଓକେ ଓକେ
କିନ୍ତୁ ସେଭଳି କୌଣସି ଅବସ୍ଥା ନାହିଁ।
ଓକେ, ଠିକ ଠିକ।
କଂଗ୍ରେସକୁ ସୁଧାରିକି ପ୍ରଶାନ୍ତ କିଶୋର ସୁଧାରି ଦେବେ।
ମୁଁ ଲାଷ୍ଟ ରିଆକ୍ସନ ଶ୍ରୀଯୁକ୍ତ ରବି ଦାସ ଆପଣଙ୍କ ଠାରୁ ଚାହୁଁଛି ଗୋଟିଏ ମିନିଟ୍ ଭିତରେ। ଅନ୍ତତଃ ଏ ପରିସ୍ଥିତି ଭିତରେ ଆମେ ଗୋଟେ ବଡ଼ ଆଶା ଦେଖିପାରିବା କି, ଗୋଟେ ବଡ଼ ଚେଞ୍ଜ ବା ଗୋଟେ ବଡ଼ ଦିଶା ଦେଖିପାରିବା କି ଯେ କଂଗ୍ରେସର ରାଜ୍ୟ ସ୍ତରରୁ କେନ୍ଦ୍ର ସ୍ତର ଯାଏ ଗୋଟେ ବଡ଼ ପରିବର୍ତ୍ତନର ଆଧାର ମିଳିବ, ବିଶ୍ୱାସ କଲା ଭଳି ଗୋଟେ ଆଧାର ପ୍ରଶାନ୍ତ କିଶୋର ତିଆରି କରିପାରିବେ?
ନାଇଁ, ଦେଖନ୍ତୁ, ସେ ମୁଁ ଖାଲି ଗୋଟିଏ କଥା ସେ ସ୍ପଷ୍ଟ କରିଦେଉଛି। ବାରମ୍ବାର ଶୃଙ୍ଖଳା କଥା କୁହାହେଉଛି, ମନେ ରଖିଥାନ୍ତୁ କେତେବେଳେ ଶୃଙ୍ଖଳା ଆସିବ। ଯେହେତୁ କେନ୍ଦ୍ରୀୟ ନେତୃତ୍ୱର ନିର୍ବାଚନରେ ବିଫଳତା ଆସୁଛି, ତେଣୁ ଶୃଙ୍ଖଳା ସେଇ ଅନୁସାରେ କମୁଛି।
ଆଜ୍ଞା,
ଯଦି କେନ୍ଦ୍ରୀୟ ନେତୃତ୍ୱ ନିର୍ବାଚନ ସଫଳତା ଦେଖେଇବ, ଏଇ 5ଟା ରାଜ୍ୟ ନିର୍ବାଚନ ହେଇଥିଲା, ଏଥିରୁ ଯଦି କଂଗ୍ରେସ 3ଟା ରାଜ୍ୟ ଜିତି ଯାଇଥାନ୍ତା, ଏ ଦଳ ଭିତରେ ଶୃଙ୍ଖଳା ଅଧା ଆସିଯାନ୍ତାଣି।
ହୁଁ ଏକଦମ।
କଥା ହେଉଛି ସେଠୁ ଆସେ ଶୃଙ୍ଖଳା, କାରଣ ରାଜ୍ୟ ଭିତରେ ଏପରି ନେତୃତ୍ୱ ନାହିଁ ଓଡ଼ିଶା କଂଗ୍ରେସରେ ଯିଏକି ଦଳ ଶୃଙ୍ଖଳା ଆଣିପାରିବ।
ହୁଁ ହୁଁ ଆଜ୍ଞା,
କାରଣ କେଉଁ ରାଜନେତା କହିପାରିବେନି ତାଙ୍କ ଭାବମୂର୍ତ୍ତି ବଳରେ ତାଙ୍କ ନିଜ ନିର୍ବାଚନରେ କରିପାରନ୍ତି, କେଉଁଠି ରାଜ୍ୟରେ କେଉଁଠି ବିକାଶ କରେ, ଦଳକୁ ସଂଗଠିତ କରିଦେବେ।
ସେ ଓକେ, ଅନ୍ତତଃ ସେ ଚେହେରାର ଆବଶ୍ୟକତା ରହିଛି।
ତେଣୁ କେନ୍ଦ୍ରୀୟ ନେତୃତ୍ୱର ଆବଶ୍ୟକତା, ଆଉ କେନ୍ଦ୍ରୀୟ ନେତୃତ୍ୱର ବିଫଳତା ଦଳକୁ ମଧ୍ୟ କ୍ଷତିଗ୍ରସ୍ତ କରୁଛି।
ତ ସେ ଚେହେରାକୁ ନେଇକି ଯେତେବେଳେ ଦଳ ବିକାଶର କଥା କହିବ ବା ଦଳ ନୂଆ ଦିଗନ୍ତ ଦେଖିବ, ସେ ଚେହେରା କିଏ ହେବେ, କେମିତି ହେବେ ଆଉ କେଉଁ ପ୍ରକାର ସେ ସନ୍ଦେଶ ଦେବେ, ତାକୁ ମଧ୍ୟ କଂଗ୍ରେସର ପରିବର୍ତ୍ତନର ବା କଂଗ୍ରେସର ନୂଆ ଶକ୍ତି ସଞ୍ଚାରଣର ଆଧାର ବୋଲି କୁହାଯାଇପାରିବ। ଆଗକୁ ସମୟ କହିବ ଯେ ପ୍ରଶାନ୍ତ କିଶୋର କି ପ୍ରକାର ସ୍ଥାନ ନେଉଛନ୍ତି ଏବଂ କ'ଣ ପରିବର୍ତ୍ତନର ଆଧାର ତିଆରି କରିପାରୁଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ, ଦୀର୍ଘ ସମୟ ଧରି ପ୍ରସଙ୍ଗ ଉପରେ ଆଲୋଚନା କରୁଥିଲେ। ସମୟ ସରିଛି, ଆଜିର 9 PM prime ଟାଇମ୍କୁ ଏଇଠି ରଖୁଛୁ। ନମସ୍କାର।